ଆପଣଙ୍କୁ ମେନି ମେନି କଂଗ୍ରାସ କି ଆପଣ ଓସ୍କାର ଆୱାର୍ଡ଼ ରେସ୍ରେ ଆପଣ ଯୋଡ଼ି ହୋଇପାରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତ ଶ୍ରେୟ ଦେବି ଯେ ଏମିତି ଗୋଟେ ଅପରଚ୍ୟୁନିଟି ଆଜି ଆସିଛି।
ପାପା ବୁକା, ଏଥିରେ ଇନଭେଷ୍ଟ କରିବା ପାଇଁ ଆପଣ କେମିତି ଚାହିଁଲେ?
ପାଇକ ବିଦ୍ରୋହ ବେଳେ।
କ'ଣ ସିନେମା କହୁଛି?
Papa Buka was the only survivor who can give a clue.
ଆପଣ ଯେତେବେଳେ ଇନଭେଷ୍ଟ କରିଥିଲେ,
ଯଦି ଭଲ ସିନେମା କରିଦେଲେ ସେ ତାର ନିଜ ବାଟ କଢ଼େଇକି ନେଇଯିବ।
ଯେତେବେଳେ ଆପଣ ଗୋଟେ ପାପୁଆ ନ୍ୟୁଗିନି କଣ୍ଟ୍ରିର ଫିଲ୍ମରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେତେବେଳେ ଆପଣ ଭାବିପାରୁଛନ୍ତି କି ଯଦି ମୁଁ ଇଣ୍ଡିଆନ୍ ମୁଭିରେ ସେତିକି ଇନଭେଷ୍ଟ କରିବି, ତାହେଲେ ହୁଏତ ମୁଁ ଓସ୍କାର ରେସ୍ରେ ବି ଆସିପାରିବି?
Competition is definitely much, much tougher, let's admit it, in India.
Big achievement ଆପଣ କରିଛନ୍ତି। ଆପଣଙ୍କୁ ଇଣ୍ଡଷ୍ଟ୍ରି ତରଫରୁ କେହି କଂଗ୍ରାଚୁଲେଟ୍ କଲେଣି?
ଆମ ଲାଇନ୍ଟା is a very competitive line.
ଆପଣଙ୍କୁ ଲାଗେ ଯେ ଓଡ଼ିଆ ଫିଲ୍ମ ମେକର୍ସ ଯେଉଁମାନେ ଅଛନ୍ତି, ତାଙ୍କଠାରୁ ଆପଣ ଟିକେ ଫାଷ୍ଟ?
ଯେତେବେଳେ ସମସ୍ତେ କାରରେ ଗଲେ, ଆପଣଙ୍କ ଏରୋପ୍ଲେନ୍ରେ ଯିବାକୁ ପଡ଼ିବ।
ତ ଯେତେବେଳେ ଆପଣ ଆଗକୁ ବଢ଼ିବାକୁ ଚାହାନ୍ତି, ଇଣ୍ଡଷ୍ଟ୍ରି ଭିତରେ ଲେଗ୍ ପୁଲିଂ ହେଉଥିବ ଆପଣଙ୍କର?
ନା, ହାତୀ ତ ଚାଲିବ ନା।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କୌଣସି ପ୍ରକାର ମେଲ୍ସ, ମେସେଜେସ୍ କିଛି ଆସିଲାଣି?
Sensitive question.
Pre production, shooting ଆଉ ପୋଷ୍ଟ ପ୍ରଡକ୍ସନ୍ କେମିତି କ'ଣ ଟାଇମ୍, କେତେ ଟାଇମ୍ ନେଇଛି?
ରିସର୍ଚ୍ଚଟା ଟିକେ ବେଶୀ ସମୟ ଲାଗିଲା।
ଆପଣ ଓଡ଼ିଶାରୁ କାହିଁ କାହାକୁ ଇନଭଲ୍ଭ କରିନାହାନ୍ତି?
ମୁଁ ଟିକେ, please allow me not to reply this.
Sir, ଆମେ ଯାହାକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର କହୁଛୁ, ଆପଣ କହୁଛନ୍ତି ଯେ they are not fit.
They are not perfect for a film like this.
ଏବେର ଜେନେରେସନ୍ ଆର୍ଟିଷ୍ଟ ଆପଣଙ୍କର ସବୁଠୁ କିଏ ଫେଭରେଟ୍?
ଆପଣ ଯଦି ଟିଭିଟା ବନ୍ଦ କରିଦେଇକିରି ଖାଲି ସାଉଣ୍ଡ ଶୁଣିବେ, ଆପଣ ଜାଣିପାରିବେ କିଏ ଆକ୍ଟର ଆଉ କିଏ ଆକ୍ଟ୍ରେସ୍।
ସାର୍, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଦୂରେଇ ଯାଇଛନ୍ତି କି?
ଇନଫ୍ୟାକ୍ଟ ଲୋକମାନେ not very happy with me or actor, actress, directors, ମାନେ ହାପି ହୁଅନ୍ତିନି।
ଆପଣ ଯେଉଁ ଫରେନ୍ରୁ ଯେଉଁ ଆଶା ନେଇକି ଆସିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ?
ମୁଁ ସେ ବିଷୟରେ କେବେ ଚେଷ୍ଟା ବି କରିନି, ବଟ୍ ଯେଉଁ ଖୁସି ଯେ 300 ଲୋକ ଏମ୍ପ୍ଲଏଡ଼୍ ଅଛନ୍ତି ଲାଷ୍ଟ 14 ବର୍ଷ, 15 ବର୍ଷ ହେଲାଣି।
ବହୁତ ଜଣ ପେଟ ଅପୋସା ଥିଲା, ଆପଣ ସେଥିପାଇଁ ଗୋଟେ ଷ୍ଟେପ୍ ନେଲେ। ଆଉ ସେକେଣ୍ଡ କଥା ହେଉଛି ଆପଣ ଇଣ୍ଡଷ୍ଟ୍ରିକୁ ସୁଧାରିବା ପାଇଁ ବି ଚେଷ୍ଟା କରିଛନ୍ତି।
5 ଲକ୍ଷ ଟଙ୍କାରେ ସିନେମା ହେଲା, 10 ଲକ୍ଷ ଟଙ୍କାରେ ସିନେମା ହେଲା, ତ ସିନେମା ଇଣ୍ଡଷ୍ଟ୍ରିକୁ ବର୍ବାଦ କରିଦେଲେ।
ଚର୍ଚ୍ଚା ହୁଏ ଯେ ପ୍ରଡ୍ୟୁସର ମାନେ ଟିକେଟ୍ କିଣିକି ବିକି ଦିଅନ୍ତି ବା ବାଣ୍ଟି ଦିଅନ୍ତି।
ଯାହା ହେଲେ ବି ବହୁତ ଭଲ ସିନେମା ହଉ ଆଉ ସିନେମାଟା ଭଲ ନ ହଉ, ନ ଚାଲୁ, ବଟ୍ ବହୁତ ଏମ୍ପ୍ଲୟମେଣ୍ଟ ତ କ୍ରିଏସନ୍ ହେଉଛି।
ସାର୍, ଆପଣ ବି କପି ଫିଲ୍ମ ପାଇଁ ପଇସା ଲଗାନ୍ତି?
କାରଣ that is also a business.
Odia ଦର୍ଶକଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଖରାପ ହେଇଯାଇଥିଲା।
ଆଜିକା ଡେଟ୍ରେ ଗୋଟେ ସିନେମା ଯଦି ହେଉଛି, ଓଡ଼ିଆ ସିନେମା, ତ 4 ଦିନ ପରେ ସେଇଟା ଟିଭିରେ ଚାଲି ଯାଉଛି।
ଫିଲ୍ମ ପ୍ରଡ୍ୟୁସର ଆଉ ଇନଭେଷ୍ଟର, ଏ ଦୁଇଟା ଜିନିଷ ଓଡ଼ିଶାରେ ଆପଣ ଡିଫରେଣ୍ଟ ପାଆନ୍ତି ନା one person?
Film producer is actually a human being.
ଯେ ଡିରେକ୍ଟର ମାନେ ଡିରେକ୍ସନ୍ ଦେଲେ, ଆକ୍ଟର ମାନେ ଆକ୍ଟିଂ କଲେ, ଟେକ୍ନିକାଲ ଟିମ୍ ତାଙ୍କ କାମ କଲେ, ପ୍ରଡ୍ୟୁସର କେବଳ ଇନଭେଷ୍ଟମେଣ୍ଟ କଲେ। ଗୋଟେ ଭଲ ଫିଲ୍ମ ମେକ୍ରେ ପ୍ରଡ୍ୟୁସରଙ୍କର କ'ଣ ଭୂମିକା ରହୁଛି?
ଯେଉଁ ସିନେମାଟା ପ୍ରଡ୍ୟୁସର ସିନେମାଟା କରିଦେଇକିରି ବିଜନେସ୍ ଭଳିଆ ଛାଡ଼ି ଦେଇଛି, ସେ ସିନେମା କେବେ ସକ୍ସେସଫୁଲ୍ ହେଇନି।
ମଝିରେ ମଧ୍ୟ କିଛି ଆପଣଙ୍କର ନାଁରେ ଅଭିଯୋଗ ଆସିଥିଲା, କିଛି ଆର୍ଟିଷ୍ଟ ମଧ୍ୟ କହିଥିଲେ ଯେ ଆମକୁ ଠିକ୍ସେ ପେମେଣ୍ଟ ହେଉନି।
ତାଙ୍କର ୱାନ୍ ଟାଇମ୍ରେ ମୁଁ ଯଦି ଦେଇପାରିଲିନି, ତାଙ୍କର ମନ ଦୁଃଖ ହେବ ନା।
ଅର୍ଚ୍ଚନା ନାଁକୁ ନେଇକି ଆପଣଙ୍କର ଯେଉଁ କଣ୍ଟ୍ରୋଭର୍ସି ରହିଛି।
ମିଡ଼ିଆରେ ତ ସେଇଟା ଡିସିସନ୍ ହେବନି, ଡିସିସନ୍ଟା କୋର୍ଟରେ ହେବ, ଆସିବ। ଆଉ ଯେଉଁଦିନ ଆସିବ decision, I guarantee you I will be your first guest here.
Media ଆପଣଙ୍କ ପାଇଁ କିଛି ଫେକ୍ ନ୍ୟୁଜ୍, ଫେକ୍ ଡିସିସନ୍ ନେଉଛି?
Only people who are your friends is the media.
ଆପଣଙ୍କୁ ଏତେ ବଡ଼ ଆଚିଭମେଣ୍ଟରେ ସେତିକି ମାତ୍ରାରେ ମିଡ଼ିଆ ଆପଣଙ୍କୁ କଭର କରିଛି?
350, 400 ନ୍ୟୁଜ୍ ପେପରରେ ବାହାରିଛି ପାନ୍ ଇଣ୍ଡିଆ।
ସିନେ ଜର୍ଣ୍ଣାଲିଷ୍ଟଙ୍କର ଟିକେ କମି ରହିଛି କି ଓଡ଼ିଶାରେ?
ସିନେ ଜର୍ଣ୍ଣାଲିଷ୍ଟଙ୍କର ବହୁତ କମି ରହିଛି।
OTT ପାଇଁ ମଧ୍ୟ ଓଡ଼ିଶାରେ ଗୋଟେ ନୂଆ ଷ୍ଟେପ୍ ନେଇଛନ୍ତି।
Not only India, outside India 17 କଣ୍ଟ୍ରିଜରେ ଆମର ଷ୍ଟ୍ରିମିଂ ହେଉଛି।
OTT ପ୍ଲାଟଫର୍ମକୁ ବା କଞ୍ଚା ଲଙ୍କାକୁ ଯାଇକି ଭ୍ୟୁଅରସିପ୍ ବଢ଼ୁଥିବାର ଆପଣ ଦେଖୁଛନ୍ତି?
ତ ସେଥିରେ ବେଶୀ ରେକଗ୍ନାଇଜେସନ୍ ମିଳିଯାଉଛି ବେଳେବେଳେ।
OTTରେ ଯଦି ଆପଣ କିଛି ଗୋଟେ କରୁଛନ୍ତି, ତା ଦେହରେ ବହୁତ ସାରା ଜିନିଷ ଦେଖେଇ ପାରୁଛନ୍ତି, ସେଥିରେ ଗୋଟେ କିଛି ଲିମିଟେସନ୍ ନାହିଁ।
ରିସେଣ୍ଟ ପାଷ୍ଟରେ ବୋଧେ 32 OTTs were banned.
Artistic value ସହ ଆପଣ ଯେଉଁ କମର୍ସିଆଲ ସକ୍ସେସକୁ ଦେଖୁଛନ୍ତି, କେତେ ମାତ୍ରାରେ ଆପଣ ସେଥିରେ ପ୍ରଫିଟ୍ ପାଇପାରୁଛନ୍ତି?
ଓଡ଼ିଶାର ମାର୍କେଟ ହେଉଛି 4 କୋଟି ଓଡ଼ିଆ।
ସିନେ ଇଣ୍ଡଷ୍ଟ୍ରି ବାସ୍ତବରେ ଏଇଟା ଇଣ୍ଡଷ୍ଟ୍ରି ଭଳି କାମ କରୁଛି?
ସିନେମା ଆଜିକା ଡେଟ୍ରେ 42 sources of income.
Odisha ଗଭର୍ଣ୍ଣମେଣ୍ଟଙ୍କର ସିନେ ଇଣ୍ଡଷ୍ଟ୍ରି ପାଇଁ କିଛି ସ୍ପେଶାଲ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ସ୍ୱତନ୍ତ୍ର ଦୃଷ୍ଟି ଦେବାର?
ମୁଁ ବହୁତ ଆଶା କରିଥିଲି, ଏବେ ବି କରୁଛି ଯେ ନୂଆ ସରକାର
ସାର୍, ଓସ୍କାର ସିଲେକ୍ସନ୍ କେମିତି ହେଇଥାଏ, କେମିତି ତା ଭିତରକୁ ଆପଣ ନୋମିନେଟ୍ ହେଇଥାନ୍ତି?
They have a selecting board.
ଇଣ୍ଡିଆର ବି ତ ଅଛି ଯେ ସେ ବି ଏଣ୍ଟ୍ରି କରିପାରୁଛି, ତାର ବହୁତ ସିନେମା ଓସ୍କାର ଦୌଡ଼ରେ ଯାଇଛି। ଓଡ଼ିଶା ଫିଲ୍ମ କିଛି ଯାଇପାରିବ ବୋଲି ଆଶା ଅଛି?
ମୁଁ ଯାଇ ପାପୁଆ ନ୍ୟୁଗିନିଆରେ ସିନେମା କଲି, ସେମାନେ ଯାଇକରି ଫିଜି ଆଇଲ୍ୟାଣ୍ଡରେ କରିପାରନ୍ତି।
ଓସ୍କାରରେ ଆପଣ ତ ରେସ୍ରେ ଆସିଯାଇଛନ୍ତି, ଆମେ ଆଶା କରିବୁ ଯେ ଆପଣ ୱିନ୍ କରନ୍ତୁ ବୋଲି, ସେ ଟାଇଟଲ୍ ହାସଲ କରନ୍ତୁ ବୋଲି। ରେସ୍ପନ୍ସିବିଲିଟି ଆପଣଙ୍କର ବଢ଼ିଗଲା କି, ୟା ପରଠାରୁ ଦାୟିତ୍ୱ ବଢ଼ିଗଲା କି?
ସମସ୍ତଙ୍କର ଏକ୍ସପେକ୍ଟେସନ୍ ରହିବ ବର୍ତ୍ତମାନ ଯେ ଯେକୌଣସି ସିନେମା କରିବି ଗୋଟେ ହାଇ କ୍ୟାଲିବର, ହାଇ କ୍ୱାଲିଟି ସିନେମା କରିବି ଆଣ୍ଡ କରିବାକୁ ପଡ଼ିବ।
କ'ଣ ଆଗକୁ ପ୍ଲାନ୍ ଅଛି ଆପଣଙ୍କର?
It's called କାଞ୍ଚି ବିଜୟ କଥା।
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଓଡ଼ିଆ ଚଳଚ୍ଚିତ୍ରରେ ଆଉ ଏକ ନୂଆ ଇତିହାସ ଯୋଡ଼ି ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ପ୍ରଯୋଜକ ଅକ୍ଷୟ ପରିଜା ଆଉ ଏକ ନୂଆ ଇତିହାସ ଲେଖିଛନ୍ତି। ତାଙ୍କ ପ୍ରଯୋଜିତ ଏକ ଫିଲ୍ମ ପାପା ବୁକା ବର୍ତ୍ତମାନ ଓସ୍କାର ଦୌଡ଼ରେ ଅଛି। ତେବେ ଇଏ ଏକ ନୂଆ ଘଟଣା ଘଟିଛି ଏବଂ ଯାହାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବାସ୍ତବରେ ପାପା ବୁକା ଏ ଫିଲ୍ମ ନାଁଟି ଯେତିକି ଭିନ୍ନ ଲାଗୁଛି, ତା ପଛର କାହାଣୀ କ'ଣ ରହିଛି ଏବଂ ଅକ୍ଷୟ ପରିଜା କାହିଁକି ଏଥିପାଇଁ ଇନଭେଷ୍ଟ କରିବା ପାଇଁ ଚାହିଁଛନ୍ତି, ଏସବୁ ବିଷୟରେ ଆଜି ଆମେ କଥା ହେବା। ତା ସହିତ ସିନେ ଇଣ୍ଡଷ୍ଟ୍ରି ବିଷୟରେ ମଧ୍ୟ କିଛି ଚର୍ଚ୍ଚା କରିବା। ତେବେ ଆଜି ଆମ ପୋଡକାଷ୍ଟରେ ଅତିଥି ଅଛନ୍ତି ଫିଲ୍ମ ମେକର ଅକ୍ଷୟ ପରିଜା। ସାର୍, ସ୍ୱାଗତ କରୁଛି ଆମ ପୋଡକାଷ୍ଟକୁ।
ନମସ୍କାର।
ଏବଂ ଆପଣଙ୍କୁ ମେନି ମେନି କଂଗ୍ରାସ କି ଆପଣ ଓସ୍କାର ଆୱାର୍ଡ ରେସ୍ରେ ଆପଣ ଯୋଡ଼ି ହୋଇପାରିଛନ୍ତି।
ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତ ଶ୍ରେୟ ଦେବି ଯେ ଏମିତି ଗୋଟେ ଅପରଚ୍ୟୁନିଟି ଆଜି ଆସିଛି।
ଆଜ୍ଞା, ପାପା ବୁକା ଇଏ ପାପୁଆ ନ୍ୟୁଗିନି ସହରର ଗୋଟେ ଆମେ କହିପାରିବା ଷ୍ଟୋରି ବା ଫିଲ୍ମ। ଏଥିରେ ଇନଭେଷ୍ଟ କରିବା ପାଇଁ ଆପଣ କେମିତି ଚାହିଁଲେ?
ପାପା ବୁକାର ମେଜର ମିଡ଼ିଆରେ ଯଦି ଆପଣ ଦେଖିବେ, ଓଡ଼ିଶାର ସୋଲ୍, ଇଣ୍ଡିଆର ଷ୍ଟୋରି ଏବଂ international film.
Okay.
Having said that, let me elaborate little bit. 1817 ପାଇକ ବିଦ୍ରୋହ ବେଳେ ଗୋଟେ ପର୍ଟିକୁଲାର ହ୍ୟାପନିଂ, ଯେଉଁଟା ଆଜି ବି ଗୋଟେ କଳା ଅଧ୍ୟାୟ, ଯେ ବହୁତ ଲୋକ ସେତେବେଳେ ଗରିଲା ୱାର୍ କରାବେଳେ ସୈନିକମାନେ, ପାଇକମାନେ ମରିଯାଇଥିଲେ, ତାଙ୍କର ବଡ଼ି ମିଳିନଥିଲା, ତେଣୁ ତାଙ୍କର ଶବ ସତ୍କାର ହେଇପାରିନି, ତାଙ୍କର ପ୍ରେତାତ୍ମା ବୋଧେ ଆଜି ବି ବୁଲୁଛି। ଇଣ୍ଡିଆରୁ 4000 ସୋଲଜର୍ସ ଯାଇଥିଲେ ସେକେଣ୍ଡ ୱାର୍ଲଡ଼ ୱାର୍ 1942ରେ ଆଲାଏଡ଼ ଫୋର୍ସ ପାଇଁ ୱାର୍ କରିବା ପାଇଁ, ଆଣ୍ଡ ଫାୟାର୍ସ ୱାର୍ ସେଠି ହେଇଥିଲା ଏଗେନଷ୍ଟ ଜାପାନିଜ୍ ଆର୍ମି। ଆଣ୍ଡ ସେ ଯେଉଁ 4000 ସୋଲଜର ଯାଇଥିଲେ, ତାଙ୍କର ରିଏଲି କୌଣସି ପ୍ରକାର ଡିଟେଲ୍ଡ ହ୍ୱେୟାର ଆବାଉଟ୍ସ ଏପର୍ଯ୍ୟନ୍ତ ଜଣା ହେଇନି ଏତେ ବର୍ଷ ପରେ। ରିସେଣ୍ଟ ପାଷ୍ଟରେ 2016ରେ ଯେତେବେଳେ ପ୍ରାଇମ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯାଇଥିଲେ, ସେତେବେଳେ ଗୋଟେ ଫର୍ମାଲ ରେକଗ୍ନାଇଜେସନ୍ କରାହେଇଥିଲା ଇଣ୍ଡିଆନ୍ ସୋଲଜରଙ୍କର ପରିସ୍ଥିତି ସେଠି, ଆଣ୍ଡ ତାଙ୍କ ପାଇଁ ଗୋଟେ ସିମେଟ୍ରି ବି ହେଇଥିଲା ସ୍ପେଶାଲି ଡେଜିଗ୍ନେଟ୍। ବଟ୍ ଏମିତି ଇଣ୍ଡିଭିଜୁଆଲ କାହାର କ'ଣ ହେଲା ଏପର୍ଯ୍ୟନ୍ତ ଜଣାପଡ଼ିନି। ଆଣ୍ଡ 2023ରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ, ଓଡ଼ିଶାର ଫାଷ୍ଟ ପ୍ରଧାନମନ୍ତ୍ରୀ ଯାଇଥିଲେ ସେ କଣ୍ଟ୍ରିକୁ, ସେମାନଙ୍କର ଚାଲିଚଳଣି ଏବଂ କଲଚର, ଆମର କଲଚର ଏସବୁ ଦେଖିକିରି ତାଙ୍କର ଗୋଟେ ଟ୍ରିଟି ହେଇଥିଲା ଯେ there should be more exchange of culture between those two countries. And ସେଇ ଟାଇମ୍ରେ ଲକିଲି, ଯାହା ମୁଁ ପ୍ରଥମରୁ କହିଲି, ଓଡ଼ିଶାର ସୋଲ୍, ଇଣ୍ଡିଆର ଷ୍ଟୋରି, ଇଣ୍ଟରନ୍ୟାସନାଲ୍ ସିନେମା, ସେଇ that's how we all landed up in Papua New Guinea and Papa Buka was created. And obviously ଆଜି I am extremely happy ଆପଣଙ୍କ ସାମ୍ନାରେ ଯେ ଓସ୍କାର ରେସ୍ରେ ପାପା ବୁକା ବର୍ତ୍ତମାନ କ୍ୱାଲିଫାଏ କରିଛି ଆଣ୍ଡ ହୋପ୍ କରୁଛୁ ଯେ ଆହୁରି ଆଗକୁ କିଛି ଖ୍ୟାତି ମିଳିବ।
ଆଜ୍ଞା, ପାପା ବୁକା ଆମେ ତ ଏହାର ଅର୍ଥଟା ଜମା ବୁଝିପାରୁନୁ। ଆର ଅର୍ଥ ବାସ୍ତବରେ କ'ଣ ଏବଂ କ'ଣ ସିନେମା କହୁଛି?
ଫାଷ୍ଟ ତ କ୍ଲାରିଫାଏ ଯେ ଏ ସିନେମାଟା ସେଇ ଦେଶର ଲାଙ୍ଗୁଏଜରେ ହେଇଛି। ଆଣ୍ଡ ଏଇ ସିନେମାଟା ଯେଉଁ ଓସ୍କାର ରେସ୍ରେ ଅଛି ବର୍ତ୍ତମାନ ଆପ୍ରୁଭ୍ଡ, ସେଟା ହେଉଛି ବେଷ୍ଟ ଇଣ୍ଟରନ୍ୟାସନାଲ୍ ଫିଲ୍ମ କ୍ୟାଟେଗୋରୀ।
ବେଷ୍ଟ ଇଣ୍ଟରନ୍ୟାସନାଲ୍ ଫିଲ୍ମ କାଟେଗୋରୀରେ ସାରା ପୃଥିବୀରୁ ପ୍ରାୟ 85ଟା ସିନେମା ଯାଏ, which includes also Indian cinema. ସବୁ ବର୍ଷ ଇଣ୍ଡିଆକୁ ଗୋଟେ ଓସ୍କାରର ସିନେମା ଯାଏ। ଭଲ ଭଲ ସିନେମା ଆଗରୁ ଯାଇଛି, ହାୟର ରାଉଣ୍ଡକୁ ଯାଇଛି, films like Mother India, Lagaan, Salaam Bombay. ଆର ବର୍ଷ ଧରନ୍ତୁ ଲାପତା ଲେଡ଼ିଜ୍ ଯାଇଥିଲା।
ଲାପତା ଲେଡ଼ିଜ୍।
ତ ପ୍ରଥମେ it's like ଗୋଟେ ସ୍ପୋର୍ଟସମ୍ୟାନ୍ ପାଇଁ ଯେମିତି ଫାଷ୍ଟ ଖୁସି ହେଉଛି ଯେ ସେ ଅଲମ୍ପିକରେ କ୍ୱାଲିଫାଏ କଲା। ତ ମୋର ଯେଉଁ ସିନେମାଟିକ୍ ଜର୍ଣ୍ଣିରେ ଯେମିତି ଜଣେ ସାହିତ୍ୟିକ ଚାହିଁବ ତାକୁ ଗୋଟେ ନୋବେଲ ମିଳୁ, ଜଣେ ସାଇଣ୍ଟିଷ୍ଟ ଚାହିଁବ ତାକୁ ଗୋଟେ ନୋବେଲ ପୁରସ୍କାର ମିଳୁ, ସେମିତି ଏନି ସିନେମା ମେକର୍ର ଡ୍ରିମ୍ ହେଉଛି ମୁଁ ଥରେ ଓସ୍କାର ଦୌଡ଼ରେ ସାମିଲ ହୁଏ।
ହୁଁ ହୁଁ
Papa Buka deals with a very particular emotional aspect. Papa Buka was the only survivor who can give a clue. ସିଏ ବି 1942 ୱାର୍ରେ ଥିଲେ, only existing experienced person. ଯିଏ Name.
Papa Buka is a name. Okay.
And ସିଏ ତାଙ୍କୁ କୌଣସି ପ୍ରକାର ବାହାର କରି ହିଷ୍ଟୋରିଆନ୍ ମାନେ ଚେଷ୍ଟା କରୁଛନ୍ତି ଟ୍ରାକ୍ ଆଉଟ୍, ଟ୍ରେସ୍ ଆଉଟ୍ କରିବା ପାଇଁ, ଯେଉଁ 4000 ସୋଲଜର ସବୁ ପେରିସ୍ ହେଇଛନ୍ତି, ହଜି ଯାଇଛନ୍ତି, ତାଙ୍କର କିଛି କ୍ଲୁ ମିଳିପାରିବ କି? ସୋ ସେଥିପାଇଁ ସିନେମାର ନାଁ ହେଉଛି ପାପା ବୁକା। Emotional issue of so many families not knowing what really happened to their near and dear ones. And Papa Buka ଥ୍ରୁରେ ଚେଷ୍ଟା କରାହେଇଛି ତାକୁ ଟ୍ରାକ୍ କରିବା ପାଇଁ। ତାପରେ ଯାହା ହେଲା, obviously is the climax of the cinema.
ମୁଭିରେ। Okay, ଆପଣ କହୁଛନ୍ତି ଯେ ଓଡ଼ିଶାର ବି ଜଣେ ସୋଲଜର ଅଛନ୍ତି ସେଥିରେ।
ଓଡ଼ିଶାର ସୋଲ୍, ଓଡ଼ିଶାର ଷ୍ଟୋରି, ପାଇକ ବିଦ୍ରୋହ ବେଳର ଯେଉଁ ଦୁଃଖ ହେଇଥିଲା, ଲକ୍ଷ ଲକ୍ଷ ମେ ବି ପାଇକମାନେ ପେରିସ୍ କରି ଯାଇଥିଲେ, ଜଙ୍ଗଲ ଭିତରେ ଗରିଲା ୱାର୍ କରୁଥିଲେ, କିନ୍ତୁ ତାଙ୍କ ବଡ଼ି ମିଳିନଥିଲା।
ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ତାଙ୍କର ଶବ ସତ୍କାରଟା ଠିକ୍ ହେଇପାରିଲାନି।
ହୁଁ
12 ବର୍ଷ ଯାଏ ତାଙ୍କ ସ୍ତ୍ରୀମାନେ ସଧବା ରହିବେ, ସେ ଯେଉଁ ଇମୋସନାଲ୍ ଟର୍ମଏଲ୍।
ହୁଁ
ତ ଏଇର ପରିପ୍ରେକ୍ଷୀରେ soul of Odisha,
ହୁଁ ତାକୁ ନେଇକି କନସେପ୍ଟଟା ହେଇଛି ବୋଲି ଆପଣ କହୁଛନ୍ତି।
soul of Odisha, story of India, international film at Papua New Guinea.
ହୁଁ ହୁଁ Okay, ବହୁତ ସୁନ୍ଦର। ଆପଣ ଯେତେବେଳେ ଇନଭେଷ୍ଟ କରିଥିଲେ, ମାଇଣ୍ଡରେ ଥିଲା କି ନାଇଁ ମୁଁ ରେସ୍ରେ ଯିବି ନା ମୁଁ କମର୍ସିଆଲ ବେନିଫିଟ୍ ପାଇବି ଏଥିରେ?
ଫାର୍ଷ୍ଟ ଥିଙ୍ଗ, ଯେକୌଣସି ଲୋକ, ମୁଁ ହୁଏ କି ଯେକୌଣସି ସିନେ ପ୍ରଯୋଜକ ହୁଅନ୍ତୁ, ଆମେ ପ୍ରଥମେ ଯେତେବେଳେ ସିନେମାଟାକୁ ତିଆରି କରିବା ପାଇଁ ପ୍ରୋଜେକ୍ଟରେ ଆଗଉ, ଦୁଇ ପ୍ରକାର ଆପ୍ରୋଚ୍ ଥାଏ।
ହୁଁ ହୁଁ
କମର୍ସିଆଲ ମେକରଙ୍କର ଆପ୍ରୋଚ୍ ଥାଏ ଯେ ସିନେମାଟା ବହୁତ ପଇସା କମାଅ।
ହୁଁ ହୁଁ
ମୋର ହିଷ୍ଟୋରିକାଲ ସିନେମା ବ୍ୟାକଗ୍ରାଉଣ୍ଡ ଓଡ଼ିଶାରେ ପ୍ରାୟ ମୁଁ ସବୁବେଳେ ଚେଷ୍ଟା କରିଛି ଗୋଟେ ଭଲ ସିନେମା କରିବା ପାଇଁ। ଯଦି ଭଲ ସିନେମା କରିଦେଲେ ସେ ତା'ର ନିଜ ବାଟ କଢ଼େଇକିରି ନେଇଯିବ, ପଇସା ପାଇବ କି ସକ୍ସେସ୍ ପାଇବ। ତେଣୁ ମୁଁ ପ୍ରାୟ ଯେହେତୁ ମାନେ ଓଡ଼ିଶାରେ 20ଟା ଖଣ୍ଡେ ସିନେମା କରିଛି, ବେଙ୍ଗଲରେ 7ଟା ସିନେମା କରିଛି, ମାଲାୟାଲମରେ ସିନେମା କରିଛି, ହିନ୍ଦୀରେ ସିନେମା କରିଛି, ଇଂଲିଶରେ ସିନେମା କରିଛି, ଅଲମୋଷ୍ଟ 37 ଫିଲ୍ମସ୍ ମୁଁ କରିଛି।
ହୁଁ
ମୋର ଫାଷ୍ଟ ଅବଜେକ୍ଟିଭ ଥିଲା ଗୋଟେ ଭଲ ସିନେମା ତିଆରି ହଉ, ସିଏ ସିନେମା ତା'ର ବାଟ କାଢ଼ି ନେବ।
ହୁଁ ହୁଁ
ତେଣୁ ଏଇଟା କଲାବେଳେ ବି ଗୋଟେ ସେନ୍ସିଟିଭ୍ ସବଜେକ୍ଟକୁ ନେଇ, ଗୋଟେ ହିଷ୍ଟୋରିକାଲ ସବଜେକ୍ଟକୁ ନେଇ, ଇଣ୍ଟରେଷ୍ଟିଂଲି ଏଇ ବର୍ଷଟା ହେଉଛି ପାପୁଆ ନ୍ୟୁଗିନିଆର 50th year of independence. ସେମାନେ ବି ଇଣ୍ଡିଆ ଭଳିଆ ଗୋଟେ କଲୋନିଆଲ କଣ୍ଟ୍ରି ଥିଲେ।
ଆଚ୍ଛା।
ତ ମେନି ଏ ଥିଙ୍ଗସ୍ ଟୁଗେଦରରେ ସିନେମାଟା ହେଇଛି। ତ ଫାଷ୍ଟ ଷ୍ଟେପ୍ ଯେଉଁଟା ଯେ nominated to Oscar race in itself is a million dollar satisfaction ମୋ ପାଇଁ, ସମସ୍ତଙ୍କ ପାଇଁ, ଏଣ୍ଟାୟାର ଟିମ୍ ପାଇଁ।
ହୁଁ
ଆଗକୁ ଦେଖିବ।
ନିହାତି। ଯେତେବେଳେ ଆପଣ ଗୋଟେ ପାପୁଆ ନ୍ୟୁଗିନି କଣ୍ଟ୍ରିର ଫିଲ୍ମରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେତେବେଳେ ଆପଣ ଭାବିପାରୁଛନ୍ତି କି ଯଦି ମୁଁ ଇଣ୍ଡିଆନ୍ ମୁଭିରେ ସେତିକି ଇନଭେଷ୍ଟ କରିବି, ତାହେଲେ ହୁଏତ ମୁଁ ଓସ୍କାର ରେସ୍ରେ ବି ଆସିପାରିବି?
ବିଗତ ଦିନରେ ବହୁତ ଭଲ ସିନେମା କରି ତାକୁ ଚେଷ୍ଟା ବି କରାହେଇଛି, ଆମେ ସବୁ ଆପ୍ଲାଏ କରିଥିଲୁ।
ହୁଁ
Kadvi Hawa was applied for Oscar, ଯେଉଁଟା ରାଷ୍ଟ୍ରପତି ପୁରସ୍କାର ପାଇଥିଲା। ମୋର ଆଉ ଗୋଟେ ବେଙ୍ଗଲୀ ସିନେମା କଣ୍ଠ, ଯେଉଁଟାକି ବହୁତ ପପୁଲାର ହେଇଥିଲା, ସେଟାକୁ ବି ଆମେ ଚେଷ୍ଟା କରିଥିଲୁ ଓସ୍କାର ପାଇବା ପାଇଁ। Competition is definitely much much tougher, let's admit it, in India.
The quality of cinema does in India ବହୁତ ହାଇ କ୍ୱାଲିଟିର ଭଲ ଭଲ ସିନେମା ଯାଏ। ତ କହିପାରିବିନି, ହେଇପାରେ ନ ହେଇପାରେ, ବଟ୍ ଯେହେତୁ ଷ୍ଟୋରିର ସିଗ୍ନିଫିକାନ୍ସଟା ହେଉଛି ସେଇ କଣ୍ଟ୍ରିରେ, ତେଣୁ ସେଇ ଆଶା ଥିଲା ଯେ ସେଠୁ କଲେ ମେ ବି ବହୁତ ଆଗକୁ ଯାଇପାରିବ।
ହୁଁ ହୁଁ
ଆପଣଙ୍କୁ ଯଦି ଗୋଟେ ପ୍ରେସିଡେନ୍ସ ଦେବି ଅର୍ ଏକ୍ଜାମ୍ପଲ୍ ଦେବି, ଦୁଇଟା ଫରେନ୍ ସିନେମା ଇଣ୍ଡିଆରେ ହେଇଛି, ଇଣ୍ଡିଆ ବେସ୍ ଷ୍ଟୋରି, ମାନେ ଏକ୍ଜାକ୍ଟଲି ଓଲଟା।
ଓକେ।
ଗୋଟେ ହେଉଛି ଗାନ୍ଧୀ, ଯେଉଁଟା 8ଟା ଓସ୍କାର ପାଇଥିଲା। It's about something that happened, ଇଣ୍ଡିଆରେ ହେଇଛି ଯେଉଁଟା, ସ୍ୱାଧୀନତା ସଂଗ୍ରାମ, ଗାନ୍ଧିଜୀଙ୍କ ଫିଲୋସଫି।
ହୁଁ
ଆଉ ଗୋଟେ ସିନେମା ହେଇଛି ସ୍ଲମଡଗ୍ ମିଲିୟନର, ବି ଇଣ୍ଡିଆରେ ହେଇଥିଲା, ସିଏ ବି ବହୁତ ଓସ୍କାର ପାଇଛି। ତ it's like it's a emotional, technical, commercial decision ଯେ କେଉଁ ଷ୍ଟୋରିଟା କେଉଁଠି କରିବା, so that you can find your path to glory.
ହୁଁ ହୁଁ ଆପଣଙ୍କର ଏଇ ଯେଉଁ ପାପା ବୁକାର ଲୋକେସନ୍ ସବୁ ପାପୁଆ ନ୍ୟୁଗିନିରେ ହିଁ ସୁଟିଂ?
ହଁ, ଏଣ୍ଟାୟାର ଫିଲ୍ମ ସେଇଠି ସୁଟିଂ ହେଇଛି। It's involves that country only, ସବୁ ସେଇଠି ସୁଟିଂ ହେଇଛି।
ଆଜ୍ଞା, ଆମେ ଗୋଟେ କହିପାରିବା ଯେ ଗୋଟେ ବିଗ୍ ଆଚିଭମେଣ୍ଟ ଆପଣ କରିଛନ୍ତି। ସେ ରେସ୍ରେ ସାମିଲ ହେବା ଇଟସେଲ୍ଫ ବିଗ୍ ଆଚିଭମେଣ୍ଟ। ତ ଆପଣଙ୍କୁ ଇଣ୍ଡଷ୍ଟ୍ରି ତରଫରୁ କେହି କଂଗ୍ରାଚୁଲେଟ୍ କଲେଣି?
ନିୟରର ଡିୟରର ବହୁତ କଲେଣି। ଟେକ୍ନିକାଲ ଲେଭେଲରେ ଡାଇରେକ୍ଟର୍ସ ଯାହା ସାଙ୍ଗରେ ମୁଁ କାମ କରିଛି, ନ୍ୟାଚୁରାଲି ସେମାନେ ସବୁ ଏକ୍ସାଇଟେଡ଼ ପ୍ରାୟ।
କରିଛନ୍ତି। Film producer?
ହଁ, ବେଶୀ ନହେଲେ ବି କିଛି। ଆମ ଲାଇନ୍ଟା is a very competitive line.
ହୁଁ ହୁଁ
ତେଣୁ
Jealousy factor.
ମୁଁ ସବୁବେଳେ ଇନ୍ the past ମୁଁ କେବେ କୌଣସି ସିନେମା ବିଷୟରେ ଭଲ କହେନି କି ଖରାପ କହେନି, କିଛି କହେନି। ମୋତେ ତ ଲୋକ ପଚାରନ୍ତି, ମୁଁ ସବୁବେଳେ କୁହେ, let us learn not to celebrate others' failure. ତ ଓଡ଼ିଶା ଇଣ୍ଡଷ୍ଟ୍ରିର ଦୁଃଖ ହେଉଛି ପିପୁଲ୍ ସେଲିବ୍ରେଟ୍ ଫେଲିୟର୍ସ।
ଓକେ, ଆଚିଭମେଣ୍ଟକୁ ଖୁସି କରିପାରନ୍ତିନି।
ନାଇଁ, mind set, protectiveness, various other aspects of it. ଛୋଟ ୱାର୍ଲଡ, ସ୍ମଲ୍ ପ୍ଲେସ୍।
ଆପଣଙ୍କୁ ଲାଗେ ଯେ ଓଡ଼ିଆ ଫିଲ୍ମ ମେକର୍ସ ଯେଉଁମାନେ ଅଛନ୍ତି, ତାଙ୍କଠାରୁ ଆପଣ ଟିକେ ଫାଷ୍ଟ ରନିଂରେ କରନ୍ତି ବୋଲି?
ଫିଲୋସଫିକାଲି ଆପଣଙ୍କୁ I will put it little differently. Always ମୋର କ୍ୟାରିୟରରେ, ଲାଇଫରେ ଯଦି ଯେତେବେଳେ ସମସ୍ତେ ସାଇକେଲ ଚଢ଼ୁଛନ୍ତି, ଆପଣ ସ୍କୁଟର ଚଢ଼ିବାକୁ ପଡ଼ିବ। ଯେତେବେଳେ ସମସ୍ତେ ସ୍କୁଟର ଚଢ଼ୁଛନ୍ତି, ଆପଣଙ୍କୁ କାର୍ ଯିବାକୁ ପଡ଼ିବ। ଯେତେବେଳେ ସମସ୍ତେ କାର୍ରେ ଗଲେ, ଆପଣଙ୍କୁ ଏରୋପ୍ଲେନ୍ରେ ଯିବାକୁ ପଡ଼ିବ। That is what always is the competition ସବୁବେଳେ ହୁଏ। ଆଣ୍ଡ ମେ ବି ମୋର ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ଆମେରିକାରେ ଅର୍ ମୋର ଭିଜିଅନ୍, ମିଶନ, କମିଟମେଣ୍ଟ, ଡେଡିକେସନରେ ପ୍ରୋବାବଲି ବୋଧେ
ଭିନ୍ନ।
ମୁଁ ସବୁବେଳେ ପ୍ରାୟ ଆଗରେ ଥାଏ, ସବୁବେଳେ ଆଗରେ ରହିବାକୁ ଚେଷ୍ଟା କରୁଛି। ଆପଣ ତ କହିପାରିବେନି ମାଉଣ୍ଟ ଏଭରେଷ୍ଟରେ ସେକେଣ୍ଡ ପର୍ସନ୍ କିଏ ଯାଇଥିଲା ମନେ ଅଛି?
ନାଇଁ।
ଫାଷ୍ଟ ପର୍ସନ୍ ମନେ ଅଛି। ତେଣୁ you will always get it when you are the first.
First one, okay. ତ ଯେତେବେଳେ ଆପଣ ଆଗକୁ ବଢ଼ିବାକୁ ଚାହାନ୍ତି, ଇଣ୍ଡଷ୍ଟ୍ରି ଭିତରେ ଲେଗ୍ ପୁଲିଂ ହେଉଥିବ ଆପଣଙ୍କର?
ପ୍ରାୟ ମୋ ନଜରକୁ ଲେଗ୍ ପୁଲିଂ କି କୌଣସି ପ୍ରକାର ଆଡ଼ଭର୍ସ ଜିନିଷ ଆସେନି।
ଆପଣ ଆଫେକ୍ଟେଡ୍ ହୁଅନ୍ତିନି ଏସବୁ?
ଆସେ ନାହିଁ ମୋ ପାଖକୁ, ଆଣ୍ଡ ମୁଁ ଆଫେକ୍ଟେଡ଼ ବି ହୁଏ ନାହିଁ, କାରଣ ହାତୀ ତ ଚାଲିବ ନା। ତ there are lot of aspects. ଆପଣଙ୍କର ଯଦି ଭିଜନ୍ ଠିକ୍ ଅଛି, ଆପଣ ଯଦି ଜଗନ୍ନାଥ ମନ୍ଦିର ଯାଉଛନ୍ତି ଭୁବନେଶ୍ୱରରୁ ପୁରୀ, ରାସ୍ତାରେ ଗଛ ପଡ଼ିଯାଇଛି, ଆପଣ you will find out your ଆପଣଙ୍କର ପର୍ପସ୍ is very clear. ତ ଯାହାର ପର୍ପସ୍ କ୍ଲିଅର୍, ତାକୁ ସବୁବେଳେ ଭଗବାନ ବାଟ କଢ଼େଇ ନେବେ।
ଓକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କୌଣସି ପ୍ରକାର ମେଲ୍ସ, ମେସେଜେସ୍ କିଛି ଆସିଲାଣି ଆପଣଙ୍କର ଆଚିଭମେଣ୍ଟରେ?
ଟିକେ ସେନ୍ସିଟିଭ୍ କୋଶ୍ଚିନ୍, ଆସିବ।
ଆସିବ ବୋଲି ଆଶା ଅଛି।
ହଁ, ଆସିଲେ ଖୁସି ହେବି। ଏଇଥିପାଇଁ, ଧର ଏ ସିନେମାଟା ଯେତେବେଳେ ସବୁ ମାନେ ଅଲମୋଷ୍ଟ ସିଲେକ୍ସନ୍ ହେଇଗଲା, 6 ଦିନ ଅଟକେଇ ଦିଆହେଲା because the country and its government, Prime Minister, they so excited. ସେ କହିଲେ, ନାଇଁ ନାଇଁ, ଏଇଟା ଟିକେ ରହିଯାଉ, ଆମେ ଆନାଉନ୍ସ କରିବୁ। ସେଇଟା ଗୋଟେ ବହୁତ ମାଇନେ ରଖେ। ସବୁବେଳେ ୱାର୍ଲଡ଼ରେ ଚାରିଆଡ଼େ ବାହାରିବ ହେଲା। ଆଣ୍ଡ ତାର ଯେଉଁ କମର୍ସିଆଲ ରିଲିଜ୍ ହେବ 21, 19 ସେପ୍ଟେମ୍ବରରେ, very magnanimously the Prime Minister has opined ଯେ ମୁଁ ଚେଷ୍ଟା କରିବି ନିଜେ ଆଟେଣ୍ଡ କରିବା ପାଇଁ। ତାହେଲେ କ'ଣ ହୁଏ, ଯେତେବେଳେ ଏଡ଼େ ବଡ଼ ଗୋଟେ ପ୍ରୋଜେକ୍ଟ ଆଣ୍ଡ ଏଡ଼େ ବଡ଼ ଜର୍ଣ୍ଣି, ସପୋର୍ଟ ରହିଲେ ସେଇଟା ଗୋଟେ ହାଇ ଭିଜିବିଲିଟି କ୍ରିଏଟ୍ କରେ। ଯେମିତି ଆପଣ ଗୋଟେ ସିନେମା କରିଛନ୍ତି, କମର୍ସିଆଲ ସିନେମା, ସେଟା ଯଦି ଶାହରୁଖ ଖାଁ ଟ୍ୱିଟ୍ କରିଦେବେ, ତାର ସପୋର୍ଟ କରିଦେବେ, ତାର ଗୋଟେ ଅଟୋମେଟିକାଲି ଭିଜିବିଲିଟି ବଢ଼େ। ଆଉ ଏଇ ସିନେମାର ମେଜର ପାଥ୍ ହେଉଛି ଯେ ଯେଉଁ ଅସ୍କାର ମନ୍ଥ ନଭେମ୍ବରରେ ହେବ, ଏଭ୍ରି ଆପ୍ଲିକାଣ୍ଟ ସେଠି ଯିବେ, ସେଠି ତାଙ୍କର ପ୍ରେଜେଣ୍ଟେସନ୍ କରିବେ, hundreds and hundreds of juries ଥିବେ। ଆପଣ ଏ ସିନେମାର ଫିଲୋସଫି କ'ଣ, କେମିତି ବନେଇଛନ୍ତି, କେଉଁ ଭାବରେ ବନେଇଛନ୍ତି, ସବୁ ନାରେଟ୍ କରିବେ। ତ ସେଇଠି ବହୁତ ସପୋର୍ଟ ମିଳିଯାଏ। ଯଦି your on କଣ୍ଟ୍ରିରୁ ବହୁତ ସପୋର୍ଟ ମିଳିଛି, ତାହେଲେ ଆପଣ ତାକୁ ନ୍ୟାଚୁରାଲି ହାଇଲାଇଟ୍ କରିବେ ଯେ ଆମ ସିନେମାକୁ ଆମ ସରକାର ସପୋର୍ଟ କରିଛନ୍ତି। ଆମ ବହୁତ ଯେଉଁମାନେ technically highly achieved people, award winning directors and makers କରିସାରିଲେଣି, କରୁଛନ୍ତି, ପାନ୍ ଇଣ୍ଡିଆରେ କରୁଛନ୍ତି। You'll be very happy and I am happy to share, because this news came with such significance, ସେଇ କଣ୍ଟ୍ରିରେ ଅଲମୋଷ୍ଟ 400 ଖଣ୍ଡେ ନ୍ୟୁଜ୍ ପେପର ଇଣ୍ଡିଆରେ ତାକୁ କଭର କରିଛନ୍ତି। Matter of pride. 400 news paper ବୋଧେ 300 ନ୍ୟୁଜ୍ ପେପର ଲେଖିଥିବେ ଯେ producer from Orissa Akshay Kumar Parija has taken the film to Oscar। କାରଣ ତାଙ୍କର ଡାଟା ସେମାନେ ସବୁ ଦେଖିଦିଅନ୍ତି ଯେ ଜାଣିଛନ୍ତି ଓଡ଼ିଶାର 90 ଇୟର୍ସ ଅଫ୍ ଫିଲ୍ମ ହିଷ୍ଟ୍ରିରେ ଏଇଟା ଗୋଟେ ଫାଷ୍ଟ ଫିଲ୍ମ ଓଡ଼ିଆ ଇନଭଲ୍ଭଡ ପ୍ରଡ୍ୟୁସରଙ୍କର ସିନେମାଟା ଓସ୍କାରକୁ ଯାଇଛି। ତା ଅର୍ଥ ନୁହଁ ଯେ ଓଡ଼ିଶାରେ ବହୁତ ଭଲ ମେକର, ଡାଇରେକ୍ଟର ନାହାନ୍ତି। ଚାନ୍ସ, କୋଇନ୍ସିଡେଣ୍ଟ।
ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଟିକେ ହାଇଲାଇଟ୍ କରିବାର, ଆପ୍ରିସିଏଟ୍ କରିବାର ଆବଶ୍ୟକତା।
କଲେ ମୋତେ ବହୁତ ଖୁସି ଲାଗିବ ଆଉ ଆଗକୁ ବଢ଼ିବା ପାଇଁ ବହୁତ it will put lot of fire in the engine ଆଗକୁ ଯିବା ପାଇଁ। ଆସିବ, ହଲିଡ଼େ ସିଜନ୍ ଚାଲିଛି, ଗଣେଶ ପୂଜା ଥିଲା, ନୂଆଖାଇ ଥିଲା, ଆସିବ।
ଆମେ ମଧ୍ୟ ଆଶା କରିବୁ ଯେ ଆପଣଙ୍କର ଏ ଆଶାଟା ଆଶାରେ ନ ରହିଯାଉ, ଗଭର୍ଣ୍ଣମେଣ୍ଟ ଏହା ପାଇଁ ଦୃଷ୍ଟି ଦିଅନ୍ତୁ, କାରଣ ଇଏ ଗୋଟେ ବିଗ୍ ଆଚିଭମେଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ହିଷ୍ଟ୍ରି। ମୁଁ ଯେମିତି ଷ୍ଟାର୍ଟିଂରୁ କହିଛି, ତ ଜଣେ ଓଡ଼ିଆ ଫିଲ୍ମ ମେକର ଯାଇକି ନ୍ୟାସନାଲ୍ ଲେଭେଲରେ, ତାହେଲେ ସେଇଟା ପୁଣି ଓସ୍କାର ରେସ୍ରେ ଯୋଡ଼ି ହୋଇଛନ୍ତି। ତ ନିହାତି ଭାବରେ ଆମେ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ ସରକାର ମଧ୍ୟ ଏହା ପାଇଁ ଦୃଷ୍ଟି ଦେବେ ବା ଆପ୍ରିସିଏଟ୍ କରିବେ। ସାର୍, ଆର କୁହାଯାଏ ଯେ ପ୍ରି ପ୍ରଡକ୍ସନ୍ କାମ ଯେତେ ଷ୍ଟ୍ରଙ୍ଗ ଥିବ, ବେସ୍ଟା ଯେତେ ଷ୍ଟ୍ରଙ୍ଗ ଥିବ, ଆଉଟପୁଟ୍ ସେତେ ଭଲ ଆସିବ ବୋଲି। ପ୍ରି ପ୍ରଡକ୍ସନ୍, ସୁଟିଂ ଆଉ ପୋଷ୍ଟ ପ୍ରଡକ୍ସନ୍ କେମିତି କ'ଣ ଟାଇମ୍, କେତେ ଟାଇମ୍ ନେଇଛି?
ରିସର୍ଚ୍ଚ ଅଲମୋଷ୍ଟ ଦେଢ଼ ବର୍ଷ ଲାଗିଗଲା, historical research, because this films ଯେଉଁଗୁଡ଼ା ଆପଣ ସେଇ ଲେଭେଲକୁ ନେବେ, ଓସ୍କାରକୁ ନେବେ, ସେ ଆଉ ନର୍ମାଲ ସିନେମା ନୁହଁ। This is art of fiction, any resemblance with A, B, C is purely no. When you are doing a historical film, it has to authenticate and ଆପଣ ସେ ପ୍ରି କଣ୍ଡିସନ୍ ଦେଇପାରିବେନି, କାଭିଏଟ୍ ତାକୁ ଆମେ କହୁ। ତ ରିସର୍ଚ୍ଚଟା ଟିକେ ବେଶୀ ସମୟ ଲାଗିଲା। ତାପରେ team selection and team implementation. We have taken a very reputed actor from Bengal, then is a reputed actor from Kerala, then director ଯିଏ, ସେ ନିଜେ ତିନି ଥରର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଡାଇରେକ୍ଟର। ମ୍ୟୁଜିକ୍ ଡାଇରେକ୍ଟର ଯିଏ, ସେ ଜଣେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ଏବଂ I think ତିନିଟା ଗ୍ରାମି ଆୱାର୍ଡ଼ ପାଇଛନ୍ତି, ରିକି କେଜ୍। ବହୁତ ଟେକ୍ନିକାଲ ଲେଭେଲ ଲୋକ ସବୁ ଏଫ୍ଟିଆଇଆଇରୁ, ଏସ୍ଆର୍ଏଫ୍ଟିଆଇରୁ। ତ ଭେରି ବ୍ୟୁଟିଫୁଲ୍ ଟିମ୍ ଆଣ୍ଡ ବହୁତ ମେହନତ କରିଛନ୍ତି ଆଣ୍ଡ
ଆପଣ ଓଡ଼ିଶାରୁ କାହିଁ କାହାକୁ ଇନଭଲ୍ଭ କରିନାହାନ୍ତି, କୌଣସି ଆର୍ଟିଷ୍ଟ, ଆକ୍ଟର ବା କୌଣସି ଟେକ୍ନିକାଲ ମେମ୍ବର?
ମୁଁ ଇଚ୍ଛା କରୁଥିଲି, କିନ୍ତୁ ବେଳେବେଳେ ସେଇଟା ଫିଟ୍ ହୁଏନି। ମାନେ ଧର ଓଡ଼ିଶାରେ ବହୁତ ବଢ଼ିଆ କ୍ୟାମେରା ପିପୁଲ୍ ଅଛନ୍ତି, କିନ୍ତୁ ଗୋଟେ ଡାଇରେକ୍ଟର ଯେତେବେଳେ କାମ କରୁଛି, ସିଏ ତାର ଗୋଟେ କମ୍ପାଟେବୁଲ୍ କ୍ୟାମେରାମ୍ୟାନ୍କୁ ନେବ, ଯିଏ ତା ମାଇଣ୍ଡକୁ ପଢ଼ିକିରି ସୁଟିଂ କରିବା ଆରମ୍ଭ କରିଦେବ।
ସେମିତିକା ଓଡ଼ିଶାରେ ନାହାନ୍ତି।
ସେଇ କମ୍ବିନେସନରେ ସେଇ କେମିଷ୍ଟ୍ରି ହେଇନି। ବଟ୍ ଓଡ଼ିଶାରେ ଭଲ ଡାଇରେକ୍ଟର ନାହାନ୍ତି, କ୍ୟାମେରା ପିପୁଲର ଡାଇରେକ୍ଟର, that ମୁଁ ଆଡ଼ମିଟ୍ କରିବିନି, ବହୁତ ଭଲ ଅଛନ୍ତି। It's a coincidence.
Artist?
ମୁଁ ଟିକେ, please allow me not to reply this.
Sir, ଆମେ ଯାହାକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର କହୁଛୁ, ଯେଉଁମାନଙ୍କୁ ଫଟୋ ଆମେମାନେ ଆଣିକି ଲଗାଉଛୁ, ରଖୁଛୁ, ଆପଣ କହୁଛନ୍ତି ଯେ they are not fit, they are not perfect.
ମୁଁ କହିବି ନାହିଁ ଯେ they are not perfect. They are not perfect for a film like this. They are definitely good in their own work, commercial cinema, glamorous cinema, but this type of powerful cinema, art cinema, historical cinema, probably they would not fit. Maybe future ଆସିବେ। ଓଡ଼ିଶାରୁ ମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡରେ ଫାଣ୍ଟାଷ୍ଟିକ୍ ଆକ୍ଟର ଆକ୍ଟ୍ରେସେସ୍ ଅଛନ୍ତି। ଧରନ୍ତୁ ଯଦି ମୋତେ କହିବେ ନାଁ ନେବା ପାଇଁ, ନନ୍ଦିତା ଦାସ, ତ ହାଇଲି ଇଣ୍ଟରନ୍ୟାସନାଲ ଆଚିଭର। ତେଣୁ ତ ଆସିବେ।
ଏବେର ଜେନେରେସନର ଆର୍ଟିଷ୍ଟ ଆପଣଙ୍କର ସବୁଠୁ କିଏ ଫେଭରେଟ୍? କାହାଠାରୁ ଏକ୍ସପେକ୍ଟେସନ୍ ୱାଇଜ୍ ପାଇନାହାନ୍ତି ଆପଣ ଆଉଟପୁଟ୍?
କମର୍ସିଆଲ ସିନେମାରେ ସମସ୍ତେ ଭଲ କରିଛନ୍ତି। ତାଙ୍କ ତରଫରୁ ଯାହା କଣ୍ଟ୍ରିବ୍ୟୁସନ୍ କରିବା କଥା କରିଛନ୍ତି। ଟିକେ ମାନେ ଯଦି ଆପଣ ତାକୁ କମ୍ପେୟାର କରିବେ ବଲିଉଡ଼, ବମ୍ବେ, ତେଲୁଗୁ ସିନେମା, ତା ସିନେମା ଟିକେ ଭେରିଏସନ୍ ବହୁତ କମ୍। ମାନେ ଆପଣଙ୍କୁ ୱିଦାଉଟ୍ ମିନିଂ ଷ୍ଟ୍ରଙ୍ଗ କ୍ରିଟିସିଜମ୍, ଆପଣ ଯଦି ଟିଭିଟା ବନ୍ଦ କରିଦେଇକିରି ଖାଲି ସାଉଣ୍ଡ ଶୁଣିବେ, ଆପଣ ଜାଣିପାରିବେ କିଏ ଆକ୍ଟର ଆଉ କିଏ ଆକ୍ଟ୍ରେସ୍। ମାନେ ସୋ ମଚ୍ ଅଫ୍
Similarity.
Similarity. ମାନେ ତାଙ୍କୁ ଖାଲି କପଡ଼ାଟା ଚେଞ୍ଜ କରାଏ, rest all I think same. That should go. ଆପଣ ଦେଖନ୍ତୁ, ଟପ୍ ଲେଭେଲ୍ ଆକ୍ଟର୍ସ ଆକ୍ଟ୍ରେସେସ୍ ଇଣ୍ଡିଆରେ ଯେଉଁମାନେ, you give them a role, they are totally changed. In fact ଆଜିକା ଡେଟ୍ରେ ମୁଁ ଗୋଟେ ବହୁତ ଆମ୍ବିସିୟସ୍ ସିନେମା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ। ତାର ହିରୋ ହେଉଛନ୍ତି ଲେଡ଼ି। ମାନେ ସେ ଷ୍ଟୋରିର ଆମେ କହିବୁ ହିରୋ ହେଉଛନ୍ତି ଲେଡ଼ି।
ଲେଡି।
ତ ଯିଏ ସେ କରିବେ, ତାଙ୍କୁ ଆମେ ଗୋଟେ 6 ଦିନର ୱାର୍କସପ୍ କରାଉଛୁ ଯେ she should feel that she is she. ଧରନ୍ତୁ ଆପଣ କହିବେ ଯେ ଜଣେ ରାଣୀ ଝାନ୍ସୀ ଲକ୍ଷ୍ମୀବାଇ, ଯେପର୍ଯ୍ୟନ୍ତ ସେ ଆକ୍ଟ୍ରେସ୍ ନିଜକୁ ଝାନ୍ସୀ ରାଣୀ ଭଳିଆ ନ ଫିଲ୍ କରିବ, ସେ ପ୍ରପର ଜଷ୍ଟିସ୍ କରିପାରିବନି। There was an actor, very famous actor, ସେ ଜଣେ ଫେମସ୍ ଫିଲ୍ମ କରିଥିଲେ ବୀର ସାବରକର। ସେ ନିଜେ ଥିଲେ 98 kilo. Veer Savarkar was like skeleton. ସେ 40 କିଲୋ ଓଜନ କମେଇକିରି became 52 kilo so that he can do right justice. Or for that matter, Oscar winner Richard Attenboroughଙ୍କ cinema ଗାନ୍ଧୀରେ ବେନ୍ କିଙ୍ଗସଲେ ଯିଏ ଗାନ୍ଧୀ ହେଇଥିଲେ, ସେ ଯେତେବେଳେ ଯେଉଁ ମହାତ୍ମା ଗାନ୍ଧୀଙ୍କର 80 ଡେଜ୍ ନା 70 ଡେଜ୍ର ଫାଷ୍ଟିଂ କରିଥିଲେ କାଲକାଟାରେ, ସେ ନିଜେ 40 ଦିନ ଫାଷ୍ଟିଂ କଲେ।
ଆଚ୍ଛା, ରିଅଲ ଲାଇଫରେ?
ରିଅଲ୍ ଲାଇଫରେ ସୁଟିଂ ସେଟ୍ ଯିବା ପୂର୍ବରୁ, so that he can feel that fasting ପରେ ଯେଉଁ ସିଚୁଏସନ୍, ଯେଉଁ ବଡି ଲାଙ୍ଗୁଏଜ୍ ଯେଉଁ ହେବ। ଗୋଟେ ଲୋକର ଯେଉଁ 40 ଦିନ ଖାଇନି, ତାର ତ ଦେହ ହାତ ଚାଲିବନି। So that is the level of commitment people do when you are doing your work. ଟିକେ ବୋଧେ ଆମର ମେ ବି
ଲ୍ୟାକ୍ କରୁଛି।
ମେ ବି ଡାଇରେକ୍ଟରଙ୍କର ସେତିକି ଡିମାଣ୍ଡ ରହୁନି ଆଉ।
ଏବେ ଅନନ୍ତାରେ ସବ୍ୟସାଚୀ ସାର୍ ୱେଟ୍ ଗେନ୍ କରିଛନ୍ତି।
ମୁଁ ତ ଦେଖିନି, but that's not at all in any manner very big thing.
ବହୁତ ସେ ଦୃଷ୍ଟିରୁ ସିନେମା ବି ହେଇଛି ଯେଉଁଥିରେ ପ୍ରୋଟାଗନିଷ୍ଟ ମାନେ ୱେଟ୍ ଗେନ୍ କରିଛନ୍ତି, because that is the demand. ତ he agreed, that is very great thing. ନିଜର ଚକୋଲେଟ୍ ହିରୋ ତା ଦେହରୁ ଆସିକିରି ଏତେ ଗୁଡ଼ାଏ ୱେଟ୍ ଗେନ୍ କରିକିରି ଗୋଟେ ନ୍ୟୁ ଆଟାୟାରରେ ନିଜକୁ ପ୍ରେଜେଣ୍ଟ କରିବା, it needs a lot of guts, and ସେ ଦୃଷ୍ଟିରୁ ମୁଁ I will definitely tell that he has taken a remarkable step to present himself. In fact, I can share another interesting incident. His wife, I think, Sir Archita. So I had done a cinema. She had a very beautiful hair. ଭଲ ଲମ୍ବା ବାଳ ଥିଲା। ମୋର ଗୋଟେ ସିନେମା ହେଲା ଯେଉଁଥିରେ ଗୋଟେ ଝିଅ ତାର ବାଳଟା କମ୍ ଛୋଟ ହେବା ଦରକାର, and very magnanimously she cut her hair. Normally ଝିଅମାନେ, ଆପଣ ବି ଜାଣିଥିବେ, ମାନେ ଗୋଟେ ଇଞ୍ଚ ବି ବାଳ କମ୍ ହେବନି, but she cut her hair totally. So that is called commitment. You will feel ଯେତେବେଳେ କଲେ କେମିତି। ସୋ ସେଇ ଟାଇପ୍ର ଯେଉଁମାନଙ୍କର କମିଟମେଣ୍ଟ ଅଛି, they are definitely doing very well.
Sir, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଦୂରେଇ ଯାଇଛନ୍ତି କି?
ମୁଁ ବୋଧେ 2022ରେ ଲାଷ୍ଟ ଓଡ଼ିଆ ସିନେମା କରିଥିଲି।
ଏବେ ଆଉ କରିବାର ନାହିଁ?
ମୋର ଏତେ ଗୁଡ଼େ ଅଲଗା engagement, Malayalam cinema, this particular cinema, ତ ଆଜ୍ ୟୁଜୁଆଲ୍ ମୁଁ ବହୁତ ସିଲେକ୍ଟିଭ୍ ସିନେମା କରେ ଆଣ୍ଡ ବର୍ଷକୁ ଥରେ, ବର୍ଷକୁ ଗୋଟେ, ଦେଢ଼ ବର୍ଷରେ ଗୋଟେ। ଇନଫ୍ୟାକ୍ଟ ଲୋକମାନେ not very happy with me or actor, actress, directors, ମାନେ ହାପି ହୁଅନ୍ତିନି। ଏଭରିବଡ଼ି ଆପ୍ରୋଚେସ୍। ସମସ୍ତଙ୍କୁ ଏଇଟା ଆଗ କହିଦିଏ ଯେ ମୁଁ ଯେଉଁ ସିନେମା କରେ, ମୁଁ ତ ଦେଢ଼ ବର୍ଷ 2 ବର୍ଷରେ ସିନେମା କରେ, ମୁଁ ଆପଣଙ୍କୁ ସମସ୍ତଙ୍କୁ କେତେ ଅପରଚ୍ୟୁନିଟି ଦେଇପାରିବି? ମୁଁ ଦେଇପାରେନି। ତେଣୁ may not be people will not like me, but that's my profession, that's my business decision. ତ ମୁଁ ସେମିତି ଯେଉଁ ନେକ୍ସଟ ସିନେମାଟା ଯେଉଁଟା କରୁଛି, ଟିକେ ବଡ଼ ସିନେମା, ହାଇ ସ୍କେଲ୍ରେ, ବିଗ୍ ବଜେଟ୍।
ଜଗନ୍ନାଥଙ୍କୁ ନେଇ।
ଜଗନ୍ନାଥଙ୍କ ଉପରେ। ତ ସେଇଟା probably there will be opportunities for people to participate.
ଆପଣ ଯେଉଁ ଫରେନ୍ରୁ ଯେଉଁ ଆଶା ନେଇକି ଆସିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେ ମୁଁ ଏଇଠି ଇନଭେଷ୍ଟମେଣ୍ଟ କରିବି, ଗୋଟେ ବଡ଼ ଫିଲ୍ମ ପ୍ରଡ୍ୟୁସର ହେବି କି ଏଠୁ କିଛି ପଇସା କମେଇବି, ଏ ତ ଗୋଟେ ଇଣ୍ଡଷ୍ଟ୍ରି, ସିନେ ଇଣ୍ଡଷ୍ଟ୍ରି, ତ ସେଇ ଆଶାଟା ଫୁଲଫିଲ୍ ହେଇଛି ଆପଣଙ୍କର ଏକ୍ସପେକ୍ଟେସନ୍ ନା ଅଧାରୁ ଭାଙ୍ଗି ଯାଇଛି?
If you allow me, ମୁଁ ଟିକେ I'll go to the history or background.
Sure, sir.
When I came to do films, I was a very accidental filmmaker. ମାନେ it was not my ambition in life. ମୁଁ ଚାକିରି ବାକିରି କରିକି ଥିଲି, but somehow I got into it. ତାର କିଛି ରିଜନ୍ ଥିଲା, because 2008ରେ ମୁଁ ଯେତେବେଳେ ଆସିଲି, ସେତେବେଳେ ସିନେମା ଇଣ୍ଡଷ୍ଟ୍ରି ଓଡ଼ିଶାର ଡିଜାଷ୍ଟର କହିଲେ ତ ହେବନି, ତା ତଳକୁ ଯାହା ହେଇପାରିବ।
2018?
ଏଇଟ୍ରେ।
ଏଇଟ୍ରେ, ଓକେ।
2007, 8, 9, 10, 11, 12, 5-6 ବର୍ଷ ଖଣ୍ଡେ। ସେତେବେଳେ genuinely there are people who are starving. ଖାଇବାକୁ ନଥିଲା, ଲୋକଙ୍କ ପାଖରେ କାମ ନଥିଲା, ଗୋଟାଏ ଦୁଇଟା ରିମେକ୍ ହେଉଥିଲା, ସବୁ ସିନେମା ଫ୍ଲପ୍ ହେଉଥିଲା, ସିନେମା ହଲ୍ ନଥିଲା, କିଛି ନଥିଲା ଓଡ଼ିଶାରେ। ସେଇ କିଛି ଏକ୍ଜାମ୍ପଲ୍ ଦେଖିଲା ପରେ ଯେ ଲୋକଙ୍କର ଯେଉଁ ଅବସ୍ଥା, ତ ସେତିକିବେଳେ ମୁଁ ସିନେମା ଲାଇନ୍କୁ ଆସିଲି just to see if I can do some help, corporate social responsibility. ଭଗବାନ ବହୁତ ଉନ୍ନତି କରେଇଛନ୍ତି, ତେଣୁ କିଛି ତ ଦେବାକୁ ପଡ଼ିବ। ପୁରୁଣା ପେପର ଦେଖିଲେ ଜାଣିବେ, ଜଣେ ବହୁତ ସୁନାମଧ୍ୟ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିର, ଶୁଣିଲି ତାଙ୍କ ଡେଡ୍ ବଡ଼ି ଦିଆହେଲାନି because ସେ ପେମେଣ୍ଟ କରିନଥିଲେ। ଏମିତି ହେଉଛି ହେଇଥିଲା। ତ I came to film industry. ସେତେବେଳେ ମୁଁ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲି, I had two options. ଗୋଟେ ବିଜନେସମ୍ୟାନ୍ ହିସାବରେ ସବୁବେଳେ ଗୋଟେ ପଇସା ଆଲଟ୍ କରାହୁଏ। ତ ମୁଁ ଗୋଟେ 20 କୋଟି ଟଙ୍କା ଆଲଟ୍ କଲି ଯେ ମୁଁ ଏଇଟା ସିନେମାରେ ୟୁଜ୍ କରିବି। ମୋ ପାଖରେ ଅପସନ୍ ଦୁଇଟା ଥିଲା, ଓଡ଼ିଶାରେ ଇନଭେଷ୍ଟ କରିବି ଅର୍ ବମ୍ବେରେ ଇନଭେଷ୍ଟ କରିବି। ବମ୍ବେରେ ଇନଭେଷ୍ଟ କଲେ 220 କୋଟି ଟଙ୍କା 200 କୋଟି ଟଙ୍କା ହେଇଯାଇପାରେ, ଅର୍ 20 କୋଟି ଟଙ୍କା ପୁରା ଚାଲିଯାଇପାରେ, ରିସ୍କି ବିଜନେସ୍। ତ ମୋ ମାଇଣ୍ଡରେ ସେତେବେଳେ ମେକଅପ୍ କଲି ଯେ 20 କୋଟି ଟଙ୍କା ଯଦି ଲସ୍ କରିବି, ତାହେଲେ ଓଡ଼ିଶାରେ ଲସ୍ କରେ ନା, ତ ବହୁତ ଲୋକ ପାଇବେ, ବହୁତ ଲୋକ ବେନିଫିଟେଡ଼ ହେବେ। ବମ୍ବେରେ ଲସ୍ କଲେ କିଏ ମହାରାଷ୍ଟ୍ରର, କର୍ଣ୍ଣାଟକର, ଗୁଜୁରାଟର ନେଇକରି ଯିବେ।
କ'ଣ ଲାଭ ହେବ? ତେଣୁ ମୁଁ 20 କୋଟି ଟଙ୍କାଠୁ 200 କୋଟି ଟଙ୍କା ନ କରେ, କିନ୍ତୁ ଆଟଲିଷ୍ଟ ଯାହା ହେଉଛି କିଛି ଓଡ଼ିଶା ଲୋକ ପାଆନ୍ତି। ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଆୱେୟାର ଥିବେ, ମୋର ଲାଷ୍ଟ 14 ବର୍ଷ ହେଲାଣି, ମୋର ପ୍ରାୟ ଅନଇଣ୍ଟରପ୍ଟେଡ଼ ଦୁଇଟା କି ତିନିଟା ସିରିଏଲ୍ ଚାଲିଛି ସବୁବେଳେ। ମୁଁ ସିରିଏଲ୍ ପଇସା ପାଇଁ କମଉନି, ସିରିଏଲ୍ କରୁଛି because 300 350 ଲୋକ ଏମ୍ପ୍ଲୟମେଣ୍ଟ ହେଇଛନ୍ତି ଇଭିନ୍ କରୋନା ଟାଇମ୍।
ସିରିଏଲରେ ଲାଭ ନଥାଏ?
ମୁଁ ସେ ବିଷୟରେ କେବେ ଚେଷ୍ଟା ବି କରିନି, ବଟ୍ ଯେଉଁ ଖୁସି ଯେ 300 ଲୋକ ଏମ୍ପ୍ଲଏଡ଼୍ ଅଛନ୍ତି ଲାଷ୍ଟ 14 ବର୍ଷ 15 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି। ମେ ବି ତା'ର ରିୱାର୍ଡ଼ ହେଉଛି ମନି ନୁହଁ। ପ୍ରାୟ ମୋ ସିରିଏଲଟା 1 ନମ୍ବର 2 ନମ୍ବର ହୁଏ, ଆଉ ସେଥିରେ ବି ବହୁତ ଆୱାର୍ଡ଼ ମିଳିଛି। ତ ମୁଁ ଭାବେ ଭଗବାନ ସେଇ ହିସାବରେ ଆଶୀର୍ବାଦ କରୁଛନ୍ତି ଯେ ଗୋଟେ ଟପ୍ ସିରିଏଲ୍ ହେଇକି ଥାଉ, ଲୋକମାନଙ୍କୁ ଭଲ ଲାଗୁ। ତ that is how had been ମୋର ସିନେମାଟିକ୍ ଜର୍ଣ୍ଣି ଇନ୍ ଓଡ଼ିଶା। ତ ଚାଲିଛି, ଚାଲିବ, ଖର୍ଚ୍ଚ ତ ହେଉଛି।
ମାନେ ବହୁତ ଜଣ ପେଟ ଅପୋସା ଥିଲା, ଆପଣ ସେଥିପାଇଁ ଗୋଟେ ଷ୍ଟେପ୍ ନେଲେ। ଆଉ ସେକେଣ୍ଡ କଥା ହେଉଛି ଆପଣ ଇଣ୍ଡଷ୍ଟ୍ରିକୁ ସୁଧାରିବା ପାଇଁ ବି ଚେଷ୍ଟା କରିଛନ୍ତି।
ବହୁତ ଚେଷ୍ଟା କରିଛି, 12 ଯାଏ କରିଛି। ତାପରେ ଆସ୍ତେ ଆସ୍ତେ ପିକଅପ୍ କଲା, ସିନେମା ହେଲା, ବହୁତ ସିନେମା ହେଲା, ବଡ଼ ସିନେମା ହେଲା। I think 12ରୁ ବୋଧେ 18 19 ଯାଏ cinema industry was okay, if not running, but ଠିଆ ହେଇଥିଲା। ତାପରେ ତ ସେ ଯେଉଁ thanks two many specialist, 5 ଲକ୍ଷ ଟଙ୍କାରେ ସିନେମା ହେଲା, 10 ଲକ୍ଷ ଟଙ୍କାରେ ସିନେମା ହେଲା, ତ ସିନେମା ଇଣ୍ଡଷ୍ଟ୍ରିକୁ ବର୍ବାଦ କରିଦେଲେ। ମାନେ ମୋଟିଭେସନ୍ ରହିଲାନି। ମୁଁ ବି 2 କୋଟି ଟଙ୍କା ଦେଇ ସିନେମା କରିଛି ପ୍ରଡ୍ୟୁସର, ଆଉ ଜଣେ 5 ଲକ୍ଷ ଟଙ୍କା ସିନେମା ଦେଇକି ପ୍ରଡ୍ୟୁସର, ବରଂ ତା ନାଁଟା ନ୍ୟୁଜ୍ ପେପରରେ ବେଶୀ ବାହାରିବ, ବଡ଼ ବାହାରିବ ଯେ 5 ଲକ୍ଷ ସିନେମା। ତ ଟିକେ ପୁଣି ଖରାପ ହେଇଗଲା। ଏଇ 6 ମାସ ବର୍ଷେ ଭିତରେ ବୋଧେ କିଛି ସିନେମା କମର୍ସିଆଲ ଭଲ ଇନକମ୍ କରିଛି ଆଣ୍ଡ ଭଲ ସିନେମା ତିଆରି ହେବା ପୁଣି ଆରମ୍ଭ ହେଇଯାଇଛି। People have gone back. ଆଉ ଗୋଟେ ଜିନିଷ ପିପୁଲ୍ have realise, ସବୁବେଳେ ଲୋକ କହନ୍ତି ଯେ ସିନେମା ହଲ୍ ନାହିଁ ଓଡ଼ିଶାରେ, ସେଥିପାଇଁ ବହୁତ ଅସୁବିଧା। ସେ କିଛି ନାହିଁ, ମାନେ ପୁଷ୍ପା ଏଠି 30 କୋଟି ଟଙ୍କା କମେଇଥିଲା, ଅର ରିସେଣ୍ଟ ପାଷ୍ଟରେ I think ବୋଉ ବୁଟୁ ଭୂତ 20 କୋଟି ଟଙ୍କା କମେଇଛି କି କର୍ମ 10 କୋଟି ଟଙ୍କା କମେଇଛି। ସେତିକି ହଲ୍ରେ ବି ପଇସା କମେଇ ହେବ ଯଦି ସିନେମାଟା ଭଲ ହେଇଥିବ।
ଆପଣ ଯେଉଁ ସମସ୍ତେ କୁହନ୍ତି କି ଆମେ ଏତିକି କୋଟି ଟଙ୍କା କମେଇଛୁ, ବୋଉ ବୁଟୁ ଭୂତ ଆମେ ଦେଖିବା 20 କୋଟି କ୍ରସ୍ କରିଯାଇଛି, କିନ୍ତୁ ସେଇଟା ବି ଗୋଟେ ଚର୍ଚ୍ଚା ହୁଏ ଯେ ପ୍ରଡ୍ୟୁସର ମାନେ ଟିକେଟ୍ କିଣିକି ବିକି ଦିଅନ୍ତି ବା ବାଣ୍ଟି ଦିଅନ୍ତି। ସବୁ ଜେନ୍ୟୁନ୍ ଟିକେଟ୍?
ବିଜନେସ୍, ଏଇଟା ହେଲା ବିଜନେସ୍। କିଏ କ'ଣ କରୁଛି, we କାଣ୍ଟ କମ୍ପ୍ଲେନ୍। ଆପଣ ଗୋଟେ ନୂଆ ହୋଟେଲ ଯଦି କିଣିଛନ୍ତି, କରିଛନ୍ତି, ଆପଣ 15 ଦିନ ଫ୍ରି ଖାଇବା ଦେଇ ଦେଇପାରନ୍ତି, ସାଙ୍ଗମାନଙ୍କୁ ଡାକିକିରି ବିନା ଇଏରେ ଦେଇଛି, ଅଲ୍ ଓକେ। ମାନେ if they don't want to make money, it's different thing, but by and large cinema ଗୁଡ଼ା ଭଲ କରୁଛି, ବେଶୀ ପଇସା ଖର୍ଚ୍ଚ ହେଉଛି। ଆଉ 20 ଲକ୍ଷ ଟଙ୍କାରେ ସିନେମା ହେଉନି କି 15 ଲକ୍ଷ ଟଙ୍କାରେ ସିନେମା ହେଉନି, ବଡ଼ ବଡ଼ ସିନେମା ହେଉଛି। ଭଲ ସିନେମା ଖରାପ ସିନେମା କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଯାହା ହେଲେ ବି ବହୁତ ଭଲ ସିନେମା ହଉ ଅର୍ ସିନେମାଟା ଭଲ ନ ହଉ, ନ ଚାଲୁ, ବଟ୍ ବହୁତ ଏମ୍ପ୍ଲୟମେଣ୍ଟ ତ କ୍ରିଏସନ୍ ହେଉଛି, ଭ୍ୟାଲ୍ୟୁ କ୍ରିଏସନ୍ ହେଉଛି, ଲୋକମାନେ ପାଉଛନ୍ତି, ଏମ୍ପ୍ଲୟମେଣ୍ଟ ପାଉଛନ୍ତି। That is the biggest thing.
Sir, ଆପଣ ବି କପି ଫିଲ୍ମ ପାଇଁ ପଇସା ଲଗାନ୍ତି?
ମୁଁ ସବୁ କପି ଫିଲ୍ମର ଏଗେନଷ୍ଟ ନୁହଁ, କାରଣ that is also a business. ହିନ୍ଦୀରେ ବି ହେଉଛି, ଇଂଲିଶରେ ବି ହେଉଛି, ସବୁଆଡ଼େ ହେଉଛି। ମୁଁ କିନ୍ତୁ ସବୁବେଳେ ଫାଇଟ୍ କରେ ଯେ କପି ଫିଲ୍ମଟା କଲେ ବି ଭଲ କରିକି ତିଆରି କରାଯାଏ। ତ ମୁଁ ଦୁଇଟା କପି ଫିଲ୍ମ କରିଛି। ଆଉ ଯେଉଁଦିନ ମୁଁ କରିଥିଲି, ସେତେବେଳେ ମିଡ଼ିଆ ବହୁତ ଜୋରରେ କହିଥିଲା, କାରଣ ମୁଁ କଲା ଦିନ ଆଗତୁରା କହିଲି ଏଇ ସିନେମାଟା ଏଇ ସିନେମାର କପି ମୁଁ କରୁଛି। ଆଉ ସେଦିନ ଚ୍ୟାଲେଞ୍ଜ ଦେଇଥିଲି ଯେ ଏ ସିନେମାଟାକୁ ମୁଁ ଅରିଜିନାଲ୍ ସିନେମାଠୁ ବେଟର୍ କରିବି। ଆଣ୍ଡ ମୋର ମନେ ଅଛି, ଗୋଟେ ଦୁଇଟା ମିଡ଼ିଆ ହାଉସ୍ ଲେଖିଥିଲେ ତା ଦେହରେ ଯେ ଯଦି ମାନେ ଅକ୍ଷୟ ପରିଜାଙ୍କର ସେତିକି ଗଟ୍ସ ଅଛି, ସେ ଡେ ୱାନ୍ରୁ କହୁଛନ୍ତି କପି ସିନେମାଟା କରୁଛନ୍ତି ବୋଲି। ତେଣୁ କରିବାର କ୍ଷତି ନାହିଁ।
ଆପଣ ସେ ଚ୍ୟାଲେଞ୍ଜ କାହିଁ ନେଲେ? କାହିଁ ଦର୍ଶକଙ୍କୁ ଜଣେଇଲେ ଯେ ହଁ, ମୁଁ ଗୋଟେ ରିମେକ୍ କରୁଛି ବୋଲି, ଗୋଟେ କପି ସିନେମା?
ଏଇଥିପାଇଁ କଲି ଯେ ମୁଁ ତ ଅରିଜିନାଲଠୁ ବେଟର୍ କରିବି। ଆଣ୍ଡ ଅରିଜିନାଲଠୁ ବେଟର୍ କଲି। ଆପଣ ନାଁ ଶୁଣିଥିବେ ଯଦି ଗୋଟେ ସିନେମା କଲ୍ ଅଗସ୍ତ୍ୟ, ଅରିଜିନାଲଠୁ ବେଟର୍ ହେଇଥିଲା। Nationally that become more popular than its original version of ground. So ପ୍ରାୟ ସେ ଚ୍ୟାଲେଞ୍ଜ ଗୁଡ଼ା ମୁଁ ନିଏ। କହିବାକୁ ଯେ ମୁଁ କପି ସିନେମାର ଏଗେନଷ୍ଟରେ ନୁହଁ, ମୁଁ ଅରିଜିନାଲ୍ କରିପାରେ, କିନ୍ତୁ ମୁଁ କପି ସିନେମାର ଏଗେନଷ୍ଟ ନୁହଁ, ବଟ୍ ମେକ୍ ଇଟ୍ ରାଇଟ୍। ଗୋଟେ 100 କୋଟି ଟଙ୍କା ସିନେମାକୁ ତୁମେ 10 ଲକ୍ଷ ଟଙ୍କାର ସିନେମାଟା ତିଆରି କରିଦେବ, କେମିତି ହେବ? ସେଇଟା ହେଇପାରିବନି। ତ ସେଇଟା ମୁଁ କନଭିନ୍ସ କରିବାକୁ ଚାହୁଁଥିଲି। ନହେଲେ ମୋର ଧର ଓଡ଼ିଶାର 18ଟା କି 19ଟା ସିନେମାରୁ ମେ ବି 2ଟା ସିନେମା ମୁଁ ଆକ୍ଚୁଆଲି ଷ୍ଟୋରିଟା ନେଇଛି, ଆଉ ବାକି ଅଲ୍ ଆର୍ ଅରିଜିନାଲ୍। ଆଉ ବେଙ୍ଗଲୀ, ମାଲାୟାଲମ ତ ସମ୍ପୂର୍ଣ୍ଣ ଭାବେ ମୌଳିକ।
ମୌଳିକ।
ସମ୍ପୂର୍ଣ୍ଣ ଭାବେ ମୌଳିକ ଷ୍ଟୋରି।
ଆଚ୍ଛା, ଆପଣ ବି କ'ଣ ସାର୍ ବିଶ୍ୱାସ କରନ୍ତି କି ଓଡ଼ିଆ ଦର୍ଶକଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଖରାପ ହେଇଯାଇଥିଲା, ସେମାନେ ଦେଖୁନାହାନ୍ତି ବୋଲି ସିନେମା ଭଲ ଚାଲୁନି?
ସେ ଆପଣଙ୍କୁ ଗୋଟେ ତାର ପ୍ରସ୍ପେକ୍ଟିଭଟା କମ୍ପ୍ରେହେନ୍ସିଭଲି ଦେଖିବାକୁ ପଡ଼ିବ। 70s, 80s, 90s, late 90s, early 2000, ଯେତେବେଳେ ମାନେ ନମସ୍ୟ ପ୍ରଶାନ୍ତ ନନ୍ଦ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା ମ୍ୟାଡ଼ାମ୍, ଅନୁ ଚୌଧୁରୀ ମ୍ୟାଡ଼ାମ୍, ଏମାନେ ସବୁ ରୁଲ୍ କରୁଥିଲେ, ମହାଶ୍ୱେତା ରାୟ, ଆଣ୍ଡ ଆମେ ସବୁ ଅର୍ ସେଇ ବେଳର ଅଡ଼ିଏନ୍ସ ମାନେ କ୍ରେଜିଲି ଯାଇକରି ଦେଖୁଥିଲେ। ଅଲ୍ଟରନେଟିଭ୍ ନଥିଲା। ଆଜିକା ଡେଟ୍ରେ ଗୋଟେ ସିନେମା ଯଦି ହେଉଛି, ଓଡ଼ିଆ ସିନେମା, ତ 4 ଦିନ ପରେ ସେଇଟା ଟିଭିରେ ଚାଲି ଆସୁଛି। ଆଣ୍ଡ ଆପଣଙ୍କର ଗୋଟେ ଫ୍ୟାମିଲିର ବଜେଟ୍ ଅନୁସାରେ ସେ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଖର୍ଚ୍ଚ କରିପାରିବ। ସିଏ ସବୁଦିନ ସକାଳେ ଟିଭି ଖୋଲିଲା ମାନେ ଗୋଟେ ସିନେମା ଦେଉଛି। ଡିସ୍ ଟିଭିରେ 20ଟା ଖଣ୍ଡେ ଚ୍ୟାନେଲ୍ ଅଛି, ଯେଉଁଥିରେ ହିନ୍ଦୀ ସିନେମା, ଇଂଲିଶ ସିନେମା, ଓଡ଼ିଆ ସିନେମା, ସବୁ ସିନେମା ଅଛି। ତେଣୁ ସିନେମାର ଯେଉଁ ଡିଜାୟାର, ସେଟା ସ୍ପ୍ରେଡ଼ ହେଇଯାଉଛି। ଆମେ ସେତେବେଳେ 15 ଦିନରେ, ମାସରେ ଗୋଟେ ସିନେମା ଦେଖୁଥିଲୁ। ମୋର ୟଙ୍ଗ ଡେଜ୍ରେ ମୋ ମନେ ଅଛି, ଗୋଟେ ସିନେମା ମୁଁ ଫାଷ୍ଟ, ମୋର ଲାଇଫ୍ର ଫାଷ୍ଟ ସିନେମା ଗୋଟେ ଓଡ଼ିଆ ସିନେମା ଦେଖିଥିଲି, କିଏ କିଏ କାହାର। ସେ ସିନେମା ଦେଢ଼ ବର୍ଷରେ ଗୋଟେ ସିନେମା ହେଉଥିଲା, 2 ବର୍ଷରେ ଗୋଟେ ସିନେମା ହେଉଥିଲା। ଆମେମାନେ ସବୁ ଅପେକ୍ଷା କରିକିରି ବସୁଥିଲୁ ସେ ସିନେମା କେବେ ଆସିବ ଦେଖିବ। କିଛି କମ୍ପିଟିସନ୍ ନଥିଲା ସେତେବେଳେ। 70s, 80s, 90sରେ କମ୍ପିଟିସନ୍ ନଥିଲା। ସିନେମା ଆପଣ ଦେଖିବେ, 15 ଦିନରେ ଥରେ ଦେଖିଲେ, ମାସକରେ ଥରେ ଦେଖିଲେ ଆଣ୍ଡ ତାପରେ ଯେଉଁ ଚ୍ୟାନେଲ୍ସ ଆସିଲା, ଭେରିୟସ୍ ପ୍ଲାଟଫର୍ମସ୍ ଆସିଲା, ଆଜି ଯଦି ଆପଣ ନେବେ ଗୋଟେ particular day of 1st September 2025, ଆଜି ଡେଟ୍ରେ ଗୋଟେ ଦିନରେ 16ଟା ଖଣ୍ଡେ ସିନେମା ଚାଲିଥିବ ଟିଭିରେ। ଡିସ୍ ଟିଭିର ସିନେମା, ମୁଭିଜ୍, ତରଙ୍ଗ, ସାର୍ଥକ, ଏଭ୍ରି ଡେ ଓଡ଼ିଆ ସିନେମା ଯେଉଁ ଆପଣ କହିଲେ, ଏଭ୍ରି ଡେ 2ଟାରୁ 5ଟା ଗୋଟେ ଓଡ଼ିଆ ସିନେମା ଚାଲିଛି। ତେଣୁ ସପ୍ତାହକୁ 15ଟା ସିନେମା କି 14ଟା ସିନେମା। ତ ସେ ଯେଉଁ desire for seeing a Odia cinema କେଉଁଠୁ ଆସିବ? ତାର ଗୋଟେ ଲିମିଟେସନ୍ ଦରକାର। ଠିକ୍ ଅଛି, ସେମାନେ ବିଜନେସ୍ କରୁଛନ୍ତି, ମୁଁ କାହାକୁ ବ୍ଲେମ୍ କରିପାରିବିନି। ଭଲ ଜିନିଷଟା ତ ହେଲେ ଲୋକମାନେ ଦେଖିବେ ନା। ଆପଣ ଦେଖିବେ, ରଜ ଆଉ ଦଶହରାରେ ବହୁତ ପଇସା କାହିଁ କମାନ୍ତି? Because ସେଇ ଟାଇମ୍ରେ ଲୋକଙ୍କର ଗୋଟେ ରିଲିଜିୟସ୍ we ଯେ ଆମେ ଗୋଟେ ରଜରେ, ଦଶହରାରେ ଫ୍ୟାମିଲି ନେଇକରି ଗୋଟେ ସିନେମା ଦେଖିବୁ। ସେଥିପାଇଁ ସେତେବେଳେ ହୁଏ। ତ ସେ ଡିଜାୟାର କ୍ରିଏଟେଡ଼। ଆଉ ଅବଶ୍ୟ ଟିକେ ଇସ୍ୟୁ ରହୁଛି ସିନେମା ହଲ୍ର ଆଭେଲେବିଲିଟି ନାହିଁ ବୋଲି। ଧରନ୍ତୁ, ଲେଟ୍ସ ସେ ପିପିଲିର ଗୋଟେ ଲୋକଟେ ଚାହିଁବ ସିନେମା ଦେଖିବା ପାଇଁ, ସେ ଯଦି ଖର୍ଚ୍ଚ କରିକିରି ଭୁବନେଶ୍ୱର ଆସିଲା, ସେ ହିନ୍ଦୀ ସିନେମାଟା ଦେଖିବ, ସେ ଓଡ଼ିଆ ସିନେମାଟା କାହିଁ ଦେଖିବ? ଯଦି ପିପିଲି ପାଖରେ ଗୋଟେ ହଲ୍ ଥାନ୍ତା ଯେଉଁଠି ସେ ଓଡ଼ିଆ ସିନେମା, ସେ ସୋମବାର କି ମଙ୍ଗଳବାର କି ବୁଧବାର କି ଗୁରୁବାର ସିନେମା ଦେଖିଥାନ୍ତା। ସେ ଓନ୍ଲି ୱିକେଣ୍ଡରେ ଯେତେବେଳେ ଛୁଟି ଅଛି ଆସୁଛି ଅଲ୍ the we two Bhubaneswar, ସେ ଚାହିଁବ ସବୁଠୁ ବେଷ୍ଟ ସିନେମାଟା ଦେଖିବ, that may be Hindi or any other language. ତ those are all very typical cinematic business strategy or practices. ତ ତାରି ଭିତରେ ୱାନ୍ ହାଜ୍ ଟୁ ସର୍ଭାଇଭ୍।
Sir, ଆପଣ ଏତେ ସାରା ଫିଲ୍ମରେ ଇନଭେଷ୍ଟ କଲେଣି। ଫିଲ୍ମ ପ୍ରଡ୍ୟୁସର ଆଉ ଇନଭେଷ୍ଟର, ଏ ଦୁଇଟା ଜିନିଷ ଓଡ଼ିଶାରେ ଆପଣ ଡିଫରେଣ୍ଟ ପାଆନ୍ତି ନା ୱାନ୍ ପର୍ସନ୍?
ଆମର ଇଣ୍ଡିଆରେ ଏବଂ ଓଡ଼ିଶାରେ film producer is actually a human being, ଗୋଟେ ଲୋକ। ୟଶ ରାଜ ହୁଅନ୍ତୁ, କରଣ ଜୋହର ହୁଅନ୍ତୁ କି ଯିଏ ବି ହୁଅନ୍ତୁ। ଆପଣ ଇଣ୍ଟରନ୍ୟାସନାଲ ଦେଖିବେ, there are no producers who are individuals. Invariably it is a fund. ଆପଣ ଜାଣିନଥିବେ, ଧରନ୍ତୁ Jurassic Park, you never know ତାର ପ୍ରଡ୍ୟୁସର କିଏ? ମାନେ ପାଞ୍ଚଟା ପ୍ରଡକ୍ସନ୍ ହାଉସ୍ ହେଇଥିବ, ବଡ଼ ବଡ଼ ବ୍ୟାନର ସବୁ ଯେଉଁ ଷ୍ଟୁଡ଼ିଓଜ୍ କି ଆଜିକାଲି ଇଣ୍ଡିଆରେ ବି ହେଲାଣି। ଧର ୱାର୍ 2 ତାର ୱାଲ୍ଟ ଡିସନେ ପ୍ରଡ୍ୟୁସର ହେଇଥିବ କି ଆପଣଙ୍କର ଭାୟାକମ୍ 18 ପ୍ରଡ୍ୟୁସର ହେଇଥିବ। ସୋ ଇଣ୍ଟରନ୍ୟାସନାଲି, ଗ୍ଲୋବାଲି ଆପଣ ଦେଖିବେ, ସବୁବେଳେ ଲାର୍ଜ ସ୍କେଲ୍ ସ୍କ୍ରିନ୍ର ପ୍ରଡ୍ୟୁସର ମାନେ ହେଉଛନ୍ତି big funds and investment house, not any particular individual like me or anybody else. But ଏଠି yes, there. Unfortunately ଆମର ଯେହେତୁ ଇଣ୍ଡଷ୍ଟ୍ରିଟା ସେଇ ଲେଭେଲକୁ ଯାଇନି, ଯାଇପାରୁନାହିଁ, ତେଣୁ ଇଭେନ୍ ଇଣ୍ଡିଆରେ ଯେତିକି ବିଗ୍ ଷ୍ଟୁଡ଼ିଓଜ୍ ଅଛନ୍ତି, led by of course biggest Viacom 18 or Yash Raj Film or Karan Johar film. It's not that they themselves are doing their own film. They are doing films for everybody. ଯଦି ଗୋଟେ ଭଲ ମେକର କିଏ ଅଛି ଆଣ୍ଡ ଭଲ ଡାଇରେକ୍ସନ୍, ଭଲ ଷ୍ଟୋରି ଅଛି, they are making film, so many films. ଆପଣଙ୍କର recently creating waves, Saiyaara, something like that. What is that cinema? ଏବେ ହିନ୍ଦୀ ସିନେମା ବହୁତ ନାଁ କରିଛି, ସାୟରା।
ହୁଁ ହୁଁ ସାୟରା।
ସାୟରା। Saiyaara. So one producer, he liked it, he brought the story, he brought a director, ନୂଆ ନୂଆ artist, but it could be super successful because that became in the banner of Yash Raj Films. ତ ସବୁ ଅଛି, କାମ କଲେ ହେବ, ଭଲ କାମ କରିବାକୁ ପଡ଼ିବ।
ଆଜ୍ଞା, କୁହାଯାଏ ଯେ ଡିରେକ୍ଟର ମାନେ ଡିରେକ୍ସନ ଦେଲେ, ଆକ୍ଟର ମାନେ ଆକ୍ଟିଂ କଲେ, ଟେକ୍ନିକାଲ ଟିମ୍ ତାଙ୍କ କାମ କଲେ, ପ୍ରଡ୍ୟୁସର କେବଳ ଇନଭେଷ୍ଟମେଣ୍ଟ କଲେ। ଗୋଟେ ଭଲ ଫିଲ୍ମ ମେକ୍ରେ ପ୍ରଡ୍ୟୁସରଙ୍କର କ'ଣ ଭୂମିକା ରହୁଛି?
ଯେଉଁ ସିନେମାଟା ପ୍ରଡ୍ୟୁସର ସିନେମାଟା କରିଦେଇକିରି ବିଜନେସ୍ ଭଳିଆ ଛାଡ଼ି ଦେଇଛି, ସେ ସିନେମା କେବେ ସକ୍ସେସଫୁଲ୍ ହେଇନି। So one has to be involved. ଯେଉଁମାନେ ଇନଭଲ୍ଭ ହୁଅନ୍ତି, ଭଲ ସିନେମା କରନ୍ତି।
କେମିତି ଇନଭଲ୍ଭ ହୁଅନ୍ତି?
Everything, day one perception, conception, perception, story, screenplay, dialogue, implementation, editing, music, final copy.
ସବୁଥିରେ ଇନଭଲ୍ଭ ହୁଅନ୍ତି।
ମୁଁ ତ ପ୍ରାୟ ସବୁଥିରେ ଇନଭଲ୍ଭ।
କେହି ଇରିଟେଟ୍ ହେଇଯାନ୍ତିନି ଯେ ଆମ କାମରେ କାହିଁକି?
ଜାଣିଛନ୍ତି, ଧରନ୍ତୁ ମୋ ସାଙ୍ଗରେ ସେଇ ଡାଇରେକ୍ଟର କାମ କରିବି ଯେ ଜାଣିଛି ଯେ ମୁଁ ବହୁତ ବହୁତ ଗୋଟେ ଜାଗାରେ ମୁଁ ଇଣ୍ଡିପେଣ୍ଡେନ୍ସ ଦିଏ, କିନ୍ତୁ ଫାଇନାଲି ତ it's a team work, everybody has to do it. ଆପଣଙ୍କୁ ଧର ଆପଣ ଗୋଟେ ପର୍ଟିକୁଲାର ସବଜେକ୍ଟ କହିଲେ, ମୁଁ କହିବି ନାଇଁ, either you convince me to agree or I convince you to not agree. ତ it's always discussion ହୁଏ, କେହି ଭିଟୋ କରେନି, କାରଣ ଫାଇନାଲ୍ ଡିସିସନ୍ ଉପରେ କ୍ୱାଲିଟି ତ ଇନଭଲ୍ଭ କରେ ନା। ଆପଣ ଯଦି you are owning it up, ଆପଣ କରିବେ, you will definitely try to do the best and everybody will try to do the best.
Odia industry ଅଣ୍ଟା ସଳଖି ଛିଡ଼ା ହେଉଛି, ମାନେ କେତେ ମାତ୍ରାରେ ରିକଭର କରୁଛି ବୋଲି ଆପଣଙ୍କୁ ଲାଗୁଛି?
May not be very appropriate, but ଟିକେ ଲମ୍ବା ଆନ୍ସର୍ ଦେବି। When I was just growing up, ସେତେବେଳେ ଗୋଟେ ବିଜନେସ୍ ବିକେମ୍ ଭେରି ସକ୍ସେସଫୁଲ୍। ତା ବିଜନେସ୍ଟା ନାଁ ଥିଲା ଟ୍ରଲର ବିଜନେସ୍। ତାର ପରେ ଆଉ ଗୋଟେ ବିଜନେସ୍ ବିକେମ୍ ଭେରି ସକ୍ସେସଫୁଲ୍, ସେଟା ହେଲା ବସ୍ ବିଜନେସ୍, ଲାଇନ୍ ବସ୍। ତାପରେ ଗୋଟେ ହେଲା କଲ୍ ଟ୍ରେକର ବିଜନେସ୍। ଗୋଟେ ଟ୍ରେକର ଯଦି ସକ୍ସେସଫୁଲ୍ ହେଇଗଲା, ଗୋଟେ ବସ୍ ସକ୍ସେସଫୁଲ୍ ହେଇଗଲା, ଗୋଟେ ଟ୍ରଲର ସକ୍ସେସ୍ ହେଇଗଲା, ହଠାତ୍ ଆମେ ଯେଉଁ କହୁ ମେଣ୍ଢା ପ୍ରବୃତ୍ତି, ହଠାତ୍ ଶହ ଶହ ଟ୍ରଲର ହେଇଗଲା, ଶହ ଶହ ଟ୍ରେକର ହେଇଗଲା, ବସ୍ ହେଇଗଲା। ତେଣୁ ଇନ୍ the process ଗୋଟେ ମାର୍କେଟର ଗୋଟେ କାପାସିଟି ଅଛି, ସେତିକି ତ ହେଇପାରିବ ନା। ତେଣୁ ଗୋଟେ ରାସ୍ତାରେ ତ କଟକ ପୁରୀ ରାସ୍ତାର କାପାସିଟି ହେଉଛି 1000 ଲୋକ ଦିନକୁ ଯିବେ, ସେଠି ଧର 40ଟା ବସ୍ କରିଦେଲ, ଏଭ୍ରିବଡ଼ି ଲୁଜ୍ ଟୁଗେଦର। ତେଣୁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଅଣ୍ଟା ସଳଖିଛି। ତା ଦେହରେ ଯଦି ଏଇ ଯେଉଁ ଡିସରପ୍ଟିଭ୍ ଫୋର୍ସେସ୍ ଆସିକିରି ଖରାପ କ୍ୱାଲିଟିର ସିନେମା କରିକି ନଷ୍ଟ କରିଦେବେ, ଫିନିଶ୍ଡ। କି ଡେଲି ସକାଳୁ ଆପଣ ନ୍ୟୁଜ୍ ପେପର ଖୋଲିଲେ ଗୋଟେ ସିନେମା ହେଉଛି, ତାପରେ କ'ଣ ହେବ? କିଏ ଅଛି ଦେଖିବା ପାଇଁ ଏତେ ସିନେମା? ବରଂ ଭଲ ସିନେମା ଗୋଟେ ବର୍ଷକୁ କର। ଡେଲି ଛଅଟା ସିନେମା 10 ଲକ୍ଷ ଟଙ୍କାର ସିନେମା କରି କିଛି ଲାଭ ନାହିଁ। ନହେଲେ ସେଇ will go back to trawler line, bus line and all, ମାନେ we together will work towards killing it.
ତ ଆପଣ ସାର୍ ସିରିଏଲ୍ କଥା ମଧ୍ୟ କହିଲେ, କିଛି ବର୍ଷ ହେବ ଆପଣ କିଛିଟା ସିରିଏଲ୍ସ ବି କରୁଛନ୍ତି।
ମଝିରେ ମଧ୍ୟ କିଛି ଆପଣଙ୍କର ନାଁରେ ଅଭିଯୋଗ ଆସିଥିଲା, କିଛି ଆର୍ଟିଷ୍ଟ ମଧ୍ୟ କହିଥିଲେ ଯେ ଆମକୁ ଠିକ୍ସେ ପେମେଣ୍ଟ ହେଉନି। ବାସ୍ତବରେ ସିରିଏଲ ଇଣ୍ଡଷ୍ଟ୍ରିରେ ସମସ୍ତେ ଏମିତି ପେମେଣ୍ଟ ଇସ୍ୟୁ କରନ୍ତି?
ସେ ସମସ୍ତଙ୍କର ଗୋଟେ ୱାଣ୍ଟ ଥାଏ। ମୁଁ ୟାକୁ କୌଣସି ନେଗେଟିଭରେ ନିଏନି। ତାଙ୍କର ୱାନ୍ ଟାଇମ୍ରେ ମୁଁ ଯଦି ଦେଇପାରିଲିନି, ତାଙ୍କର ମନ ଦୁଃଖ ହେବ ନା। ମୋର ବି ୱାଣ୍ଟ ଅଛି।
ଇରେଗୁଲାରିଟି ଲାଗି ରୁହେ।
ହେଇଯାଏ କୋଇନ୍ସିଡେଣ୍ଟାଲ। ପ୍ରବଲି ଗୋଟିଏ କେସ୍ ମୋର ଏଣ୍ଟାୟାର 14 ବର୍ଷ ଭିତରେ ଗୋଟିଏ କେସ୍ ହେଇଛି, ଯେତେବେଳେ ମୁଁ ପେମେଣ୍ଟଟା କରିପାରିନଥିଲି, because ସେତେବେଳେ ବୋଧେ ଦଶହରା ପଡ଼ିଗଲା, ଆଉ 3-4 ଦିନ ଛୁଟି ପଡ଼ିଗଲା, ପେମେଣ୍ଟଟା ଆସିଲାନି ଆଉ ପେମେଣ୍ଟଟା ଦିଆହେଇପାରିଲାନି। ତ I went, apologized and I told, "No, you all should be paid," and everybody would have been paid and have been paid. ହେଇଯାଏ, ବେଳେବେଳେ ହେଇଯାଏ।
ଟିକେ ସିଷ୍ଟମଟା, ସିରିଏଲରେ ପେମେଣ୍ଟ ସିଷ୍ଟମଟା ଟିକେ ଡିଫରେଣ୍ଟ।
ସେତେବେଳେ ଇଏଟା ଟିକେ ଡିଫିକଲ୍ଟ।
2 ମନ୍ଥ ହୋଲ୍ଡ କରିଦେବା।
ଆସେ ନାହିଁ, ହଁ, ଆସେ ନାହିଁ।
ଏମିତି ଚାଲେ।
ହୁଏ।
କାହିଁକି ନା ସେଇଟା ଓକେ, ଆଉ ଗୋଟେ ଜିନିଷ, ଏବେ ଯେତେବେଳେ ଅକ୍ଷୟ ପରିଜାଙ୍କୁ ଆମେ ପାଉଛୁ, ଏତେ ବଡ଼ କଥାରେ ଡିସ୍କସ୍ କରୁଛୁ, କିନ୍ତୁ ବାଧ୍ୟ ହେଉଛୁ ପଚାରିବା ପାଇଁ ଗୋଟେ କଣ୍ଟ୍ରୋଭର୍ସି ଉପରେ, ଅର୍ଚ୍ଚନା ନାଗଙ୍କୁ ନେଇକି ଆପଣଙ୍କର ଯେଉଁ କଣ୍ଟ୍ରୋଭର୍ସି ରହିଛି, କେମିତି ଆପଣ ସାର୍ ସେଥିରେ ଛନ୍ଦି ହୋଇଗଲେ ଆଉ ବର୍ତ୍ତମାନ ଆପଣ ସେଇ ମ୍ୟାଟରକୁ ନେଇ କେମିତି ଫେସ୍ କରୁଛନ୍ତି ସେ ଜିନିଷକୁ?
ବିଜନେସ୍ ଆଉ। ଫିଲୋସଫିକାଲି ଯଦି ମୁଁ କହିବି, ଗୋଟେ ଗାରକୁ ବଡ଼ କରିବାକୁ ହେଲେ, ମାନେ ଛୋଟ କରିବାକୁ ହେଲେ ଆଉ ଗୋଟେ ବଡ଼ ଗାର କରିଦେବ। That is ହାଉ ଆମ ଲାଇଫରେ there may be somewhere whatever. ସେତେବେଳେ ତ ଆଉ ଟ୍ରୁ କଲର୍ ନଥିଲା କି ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗଲି ନଥିଲା, ଲୋକଙ୍କୁ ଚିହ୍ନିବା ଜାଣିବାର କିଛି ନଥିଲା। But sometimes if it is a intended damage କରିବାର ଅଛି କାହାକୁ, ଆପଣ ତାକୁ ପ୍ରିଏମ୍ପ୍ଟ କରିପାରିବେନି।
ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବେ କ୍ଷତି ପହଞ୍ଚାଉଛି।
Absolutely. That's what market told and subsequently media told or police told and all these things. ଯେହେତୁ ମ୍ୟାଟରଟା ସବଜୁଡ଼ିସ୍, ତାର ଚାଲିଛି କୋର୍ଟ ପ୍ରୋସେସେସ୍, ତ ଫାଇନାଲି ମିଡ଼ିଆର ତ ସେଇଟା ଡିସିସନ୍ ହେବ ନାହିଁ, ଡିସିସନ୍ଟା କୋର୍ଟରେ ହେବ, ଆସିବ। ଆଉ ଯେଉଁଦିନ ଆସିବ decision, I guarantee you I will be your first guest here.
Okay, ଏଇଟା କ୍ୟାମେରା
ଆଜି କହିକି ଯାଉଛି, ହଁ।
ଓକେ ସାର୍, ଆପଣଙ୍କୁ ଏତେ କଣ୍ଟ୍ରୋଭର୍ସି କାହିଁକି ପିଛା କରେ?
ଆଜ୍ଞା, ଗୋଟେ କହାବତ ଅଛି, "Celebrity status has a big price to pay." ସବୁବେଳେ when you are something କି ଆପଣ କରୁଛନ୍ତି, ଗୋଟେ ପର୍ଟିକୁଲାର ଲାଇନ୍ ଅଫ୍ ଆକ୍ଟିଭିଟି କରୁଛନ୍ତି, ତେଣୁ ତ ରହିବ, ପ୍ଲସ୍ ରହିବ, ମାଇନସ୍ ରହିବ, ଲୋକ କହିବେ, ଲୋକ ନ କହିବେ, ସେସବୁ it is a must. ଆଜିକାଲି ତ ଦେଖିବେ ବେଶୀ, ଆପଣ ଦେଖିବେ, I don't know କେତେ percentage of newses are right, wrong and all. ଆପଣ ଯଦି that particular line of ଆକ୍ଟିଭିଟିକୁ ନେଇଛନ୍ତି, ଡରିବେ କାହିଁକି? ସେସବୁ ଜିନିଷକୁ ହେବ। ଆଉ ମୁଁ I am very open, the way I lead my life, the way I openly admit what I am doing or what I am not doing. There are simple things. If somebody will tell you drink, I say, "No, no, I enjoy drinking." That is my style of telling. ଲୁଚେଇବି କାହିଁକି? ହର ଚିଜ୍ ମୁଁ ସବୁବେଳେ ଭାରି ଓପନ୍ କରେ, ଟିକେ ଗ୍ଲେମରସ୍ ଲାଇଫ୍ ଲିଡ୍ କରେ, କିନ୍ତୁ ଲୋକ ମୋର ଭିତରେ ସେଇ ଫିଲୋସଫିଟା ଦେଖନ୍ତିନି। ମୁଁ ଯେଉଁଟା ସବୁବେଳେ କହେ ଆଣ୍ଡ ସେଇ ପ୍ରିନ୍ସିପଲ୍ଟା ମୁଁ ସବୁବେଳେ ୟୁଜ୍ କରିଛି। କଣ୍ଟ୍ରୋଭର୍ସି କୋଟିଏ ଟଙ୍କାର ଘଣ୍ଟା ପିନ୍ଧୁଛି, 3 କୋଟି ଟଙ୍କାର ଗାଡ଼ି ଚଢ଼ୁଛି କି ବଡ଼ ଘର କରିଛି କି ଧରନ୍ତୁ, ସେସବୁ ଭେରି ସୁପରଫିସିଆଲ। ଆପଣ ଗୋଟିଏ ତ ଘଣ୍ଟା ପିନ୍ଧିବେ ସବୁବେଳେ।
କାଷ୍ଟିଂ କାଉଚ୍ ବି ଆସୁଛି।
ଏଇଟା ଯେଉଁ ହୁଏ, ଦୁଇଟା ଘଣ୍ଟା ତ ପିନ୍ଧିପାରିବେନି, 2 ହାତ ଗୋଟିଏ ଘଣ୍ଟା ପିନ୍ଧିବେ, ଗୋଟେ ଗାଡ଼ି ଚଲିବେ, ଗୋଟେ ଘରେ ରହିବେ। ଗୋଟେ ଜିନିଷ ଲାଇଫ୍ରେ ଆପଣ ମୋର୍ ଦାନ୍ ୱାନ୍ କରିପାରିବେ, ସେଇଟା ହେଉଛି ମ୍ୟାଗ୍ନାନିମିଟି, ଦୟା, ହେଲ୍ପ, ସପୋର୍ଟ, କାଇଣ୍ଡ। ଆପଣ ପାଞ୍ଚ ଜଣ ଲୋକଙ୍କୁ ସାହାଯ୍ୟ କରିପାରିବେ। That has been my philosophy. ଆଉ ବାକି କିଏ କହିଲା ହଁ ବହୁତ ଦେଖେଇ ହେଉଛି ଇଏ।
ମିଡ଼ିଆ ଆପଣଙ୍କ ପାଇଁ କିଛି ଫେକ୍ ନ୍ୟୁଜ୍, ଫେକ୍ ଡିସିସନ୍ ନେଉଛି?
ମୁଁ most likely I am very happy with media. ମୁଁ ଭାବେ ଆଣ୍ଡ ସବୁବେଳେ ସିନେମା ବେଳେ ବି କହିଛି ଯେ ଯେତେବେଳେ ଗୋଟେ ସିନେମାଟା ଫେଲ୍ ଯଦି ହେଇଗଲା, Only people who are your friends is the media. ଆସିକି କହିବେ, ସିମ୍ପାଥିଜ୍ କରିବେ, ଏଇଟା ଭଲ ହେଲା ନାହିଁ, ପଇସା ଆସିଲା ନାହିଁ, ଏ ହେଲା ନାହିଁ। ନେକ୍ସଟ ଡେ ଯେଉଁଦିନ ସିନେମାଟା ଭଲ ନ ଚାଲିଲା କି ସେ ଡାଇରେକ୍ଟର ହଉ, ସେ ଆକ୍ଟର ହଉ, ଆକ୍ଟ୍ରେସ୍ ହଉ, ସେମାନେ ଚିହ୍ନିବେ ବି ନାହିଁ। ତ that is world. Only fellow has been always supporters are media.
ଆପଣଙ୍କୁ ଏତେ ବଡ଼ ଆଚିଭମେଣ୍ଟରେ ସେତିକି ମାତ୍ରାରେ ମିଡ଼ିଆ ଆପଣଙ୍କୁ କଭର କରିଛି, ପ୍ରମୋଟ କରିଛି?
ପ୍ରାୟ ପ୍ରାୟ, ବଟ୍ ପ୍ରୋବାବଲି ଦେଖନ୍ତୁ, because it was announced in that country in a fanfare, so many ministers and all these things, almost 350 400 news ପେପରରେ ବାହାରିଛି pan India, because big way PTI, ANI ଯେତେବେଳେ କଭର କଲେ, ଅଟୋମେଟିକାଲି ସେ ନ୍ୟୁଜ୍ ଗୁଡ଼ା ସବୁଆଡ଼େ ଚାଲିଯିବ, 300 400 ଖଣ୍ଡେ। And I am also very happy, ତା ଦେହରେ 300 ଖଣ୍ଡେ ନ୍ୟୁଜ୍ ପେପର ଲେଖିଥିବ, ଓଡ଼ିଶାର ଅକ୍ଷୟ କୁମାର ପରିଜା has taken the film to Oscar. ଓଡ଼ିଶାରେ ବୋଧେ I am little worried, I don't intend demeaning or criticizing. ମୋତେ ଲାଗେ ବୋଧେ ସେ ଲୋକ ଏବେ ବି ଜାଣିନାହାନ୍ତି what is Oscar. ମାନେ ବହୁତ ମିଡ଼ିଆ ବୋଧେ ଜାଣି ବି ନଥିବ what is Oscar.
ଓସ୍କାର କ'ଣ ବୋଲି। ସିନେ ଜର୍ଣ୍ଣାଲିଷ୍ଟଙ୍କର ଟିକେ କମି ରହିଛି କି ଓଡ଼ିଶାରେ?
ସିନେ ଜର୍ଣ୍ଣାଲିଷ୍ଟଙ୍କର ବହୁତ କମି ରହିଛି।
କି ଠିକ୍ ସେ ପ୍ରମୋଟ କରିବା, କ୍ରିଟିକ୍ କରିବା, ଏସବୁରେ କମି ରହିଯାଉଛି।
ଆପଣ ଗୋଟେ ସିନେମାକୁ କହିଦେବେ ବହୁତ ଭଲ ହେଇଛି, 2 ଦିନ ପରେ ସେ ସିନେମାଟା ଓହ୍ଲେଇଗଲା। Where is the credential or authenticity of that journalist? ତ tell the truth, but କହୁନାହାନ୍ତି, ବିଜନେସ୍ ରିଜନ୍ ଅଛି, ଇଏ ଅଛି, ସିଏ। I think it's not very very accurate, but not all. There are many who do.
Media କେମିତି ସପୋର୍ଟ ଦିଏ?
ଆଜ୍ଞା?
ପ୍ରମୋସନାଲରେ, ମୁଭି ପ୍ରମୋଟ କରିବାରେ, କିଛି ପ୍ରମୋଟ କରିବାରେ।
ପ୍ରାୟ ଦିଅନ୍ତି।
ବାଏସ୍ଡ?
ମୁଁ କହିପାରିବିନି। ଧରନ୍ତୁ ମୋର ଲାଷ୍ଟ ସିନେମା, ମୁଁ ସବୁବେଳେ ଯେଉଁ ସିନେମା କରେ ଲାଷ୍ଟ 10 ବର୍ଷ ହେଲାଣି, ଆଗ ମିଡ଼ିଆକୁ ଦେଖାଏ 3 ଦିନ ଆଗରୁ ଡାକିକିରି, ଚ୍ୟାଲେଞ୍ଜିଂ ଦେଇକି କହେ, "You see it, you don't like, you write." ଯେଉଁଟା ବମ୍ବେରେ ହୁଏ, ହଲିଉଡ଼ରେ ହୁଏ।
Special screening.
You come and see. ଆପଣ ଭଲ ଲାଗିଲେ କୁହନ୍ତୁ, ଭଲ ନ ଲାଗିଲେ କୁହନ୍ତୁ। ଆପଣ ଭଲ ନ ଲାଗିଲା କହିଲେ ବି ଲୋକ ଯାଇପାରନ୍ତି ଦେଖିବା ପାଇଁ। Not always. ଧର ୱାର୍ 2ର rating 1.5, but still lot of people saw it. Or for that matter Coolie, ରଜନୀକାନ୍ତଙ୍କର, ଯେତେ ଖରାପ ଲୋକ ନ ଲୋକ ଦେଖିବାକୁ ଯିବ। That's how it is.
Sir, ଆପଣ OTT ପାଇଁ ମଧ୍ୟ ଓଡ଼ିଶାରେ ଗୋଟେ ନୂଆ ଷ୍ଟେପ୍ ନେଇଛନ୍ତି। OTT କେତେ ମାତ୍ରା ଇଣ୍ଟ୍ରୋଡ୍ୟୁସ୍ ଓଡ଼ିଶାରେ ବୋଲି ଆପଣଙ୍କୁ ଲାଗୁଛି?
I think OTT ଯେତେବେଳେ ରିଅଲି ଗେନ୍ଡ ପପୁଲାରିଟି, ଠିକ୍ ସେତିକିବେଳେ we entered. ଟିକେ ଡିଲେ ହେଇଯାଇଥିଲା କରୋନା ବେଳେ। OTT was very very popular. ଆମେ 21ରେ we have launched Kanchalanka. We are extremely happy that not only India, outside India, 17 countries ଆମର ଷ୍ଟ୍ରିମିଂ ହେଉଛି and very strongly it is positioned as of now. I always see a good future for OTT platforms. Finally ଲୋକମାନେ ଅନ୍ the ଗୋ ଦେଖିବେ, ମାନେ that is the life changing.
ଦେଖୁଛନ୍ତି।
ଆଉ ଟିଭି କିଏ ଦେଖୁନାହାନ୍ତି, ସମସ୍ତେ OTT ଦେଖୁଛନ୍ତି ଅର୍ ସିରିଏଲଟାକୁ OTT ଥ୍ରୁରେ ଟିଭିରେ ଦେଖୁଛନ୍ତି ବଡ଼ ସ୍କ୍ରିନ୍।
OTT ପ୍ଲାଟଫର୍ମକୁ ବା କଞ୍ଚା ଲଙ୍କାକୁ ଯାଇକି ଭ୍ୟୁଅରସିପ୍ ବଢ଼ୁଥିବାର ଆପଣ ଦେଖୁଛନ୍ତି?
Yes.
OTT?
ସିଗ୍ନିଫିକାଣ୍ଟଲି। ବେଳେବେଳେ ଟକ୍ ଅଫ୍ the town ହେଇଯାଉଛି। ଲୋକ ମୋତେ ପ୍ରଡ୍ୟୁସର ଅଫ୍ ସିନେମାଠୁ ବେଶୀ producer of Gangs of Puri ଅର୍ କଞ୍ଚାଲଙ୍କାର ଗ୍ୟାଙ୍ଗସ୍ ଅଫ୍ ପୁରୀ, ଏସବୁ ବାରଙ୍ଗ 99, ତ ସେଥିରେ ବେଶୀ ରେକଗ୍ନାଇଜେସନ୍ ମିଳିଯାଉଛି ବେଳେବେଳେ।
OTT. ଟିକେ ଡିଫରେଣ୍ଟ କନସେପ୍ଟ ବାଛିବାକୁ ହୁଏ କି OTTରେ?
ୟେସ୍।
କେତେ କ'ଣ ଡିଫରେଣ୍ଟ ଦେଖନ୍ତି?
ସେମାନେ ପ୍ରାୟ OTT Bai and large ଦେଖିବେ, they are not into fiction. It should be somewhere resembling the facts. ଯେଉଁଟା ବହୁତ ଭଲ ଭଲ ସିରିଏଲ୍ ଧରନ୍ତୁ ମିର୍ଜାପୁର, ମହାରାନୀ, ସେସବୁ ସିରିଜ୍ ସବୁ ଟିକେ ଆଇଡେଣ୍ଟିଫାଏ କରିଦିଏ, ହଁ ଏମିତିଆ ହେଇଥିବ, ହେଇଥିବ। ଯାହା ଆମେ ଦେଖୁଛୁ Gangs of Puri, Gangs of Puri 1, Gangs of Puri 2, we are into Gangs of Berhampur କି ବାରଙ୍ଗ 99, ଏଗୁଡ଼ା ସବୁ ଟିକେ Okha Express, ଲୋକମାନେ ଆଇଡେଣ୍ଟିଫାଏ କରିବେ, ଯେମିତି ସତ ଭଳିଆ ଲାଗିବ। That becomes popular in OTT.
ଓଟିଟିରେ ଯଦି ଆପଣ କିଛି ଗୋଟେ କରୁଛନ୍ତି, ତା ଦେହରେ ବହୁତ ସାରା ଜିନିଷ ଦେଖେଇ ପାରୁଛନ୍ତି, ସେଥିରେ ଗୋଟେ କିଛି ଲିମିଟେସନ୍ ନାହିଁ। କିନ୍ତୁ ହଁ, ବୋଲ୍ଡନେସ୍ କୁହନ୍ତୁ କି କିଛି ବି ଆପଣ ଆଡ଼୍ କରିପାରୁଛନ୍ତି, କିନ୍ତୁ ମୁଭିରେ ସେଇଟା ହେଇପାରୁନି। ତ ମାନେ ସେନ୍ସର ବୋର୍ଡ଼ କ୍ରିଏଟିଭିଟି ଫ୍ରିଡ଼ମଟାକୁ ଟିକେ ଲିମିଟେଡ଼ କରିଦିଏ କି?
It was. OTT of late has been extremely strict. ଆପଣ କୌଣସି ପ୍ରକାର ଲିବର୍ଟି ନେଇପାରିବେନି। ମାନେ very simple philosophy of OTT is that you should be able to see with the family at home. And recent past about the 32 OTTs were banned. And even Kanchalanga follows the same philosophy of absolutely decent content. ଯୋଉଟା ଘରେ ଦେଖିବ, Family ସହିତ।
ଯୋଉଟା ଫ୍ୟାମିଲି ସହିତ ଦେଖି ହେବ।
That is the philosophy. କଞ୍ଚାଲଙ୍କାର entire series ଯାହା ଅଛି, ଅଲ୍ ଫ୍ୟାମିଲି ସାଙ୍ଗରେ ଦେଖିବ।
ସାର୍, ମିଡ଼ିଆ କଥା ଆମେ କଥା ହେଉଥିଲେ, ଅନେକ ଟାଇମ୍ରେ ମିଡ଼ିଆ ଆପଣଙ୍କ ଜିନିଷକୁ ଭୁଲ କରି ପ୍ରେଜେଣ୍ଟ କରିଛି ବୋଲି କି ଆପଣଙ୍କର ଘଟଣାକୁ ନେଇ ଗୋଟେ ଭୁଲ ନିଷ୍ପତ୍ତି ଶୁଣେଇ ଦେଇଛି ବୋଲି ଆପଣ ଅନେକ ଥର କ୍ଷୋଭ ପ୍ରକାଶ କରୁଛନ୍ତି।
ମୁଁ ବୋଧେ କ୍ଷୋଭ ପ୍ରକାଶ କରିନି। ଯଦି ଆପଣ ଏ କୋଶ୍ଚିନ୍ଟା ପଚାରିଲେ, I always believed media trial is not the final trial. It's always court trial is the final trial. And ଗୋଲ୍ଡଟାକୁ ଆପଣ କେତେ ଦିନ କହିପାରିବେ ଯେ ନାଇଁ, ସେଇଟା ପିତ୍ତଳ? ଫାଇନାଲି ଗୋଲ୍ଡକୁ ଗୋଲ୍ଡ କହିବାକୁ ବାଧ୍ୟ ହେବେ।
ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁ ସହ ଆପଣ ଯେଉଁ କମର୍ସିଆଲ ସକ୍ସେସକୁ ଦେଖୁଛନ୍ତି, କେତେ ମାତ୍ରାରେ ଆପଣ ସେଥିରେ ପ୍ରଫିଟ୍ ପାଇପାରୁଛନ୍ତି?
Commercial, I have a lot of commercial cinema made in Bengal and very profitable, very.
ଓଡ଼ିଶାରେ ହେଇପାରୁନି?
ଓଡ଼ିଶାର ମାର୍କେଟ ହେଉଛି 4 କୋଟି ଓଡ଼ିଆ, ବେଙ୍ଗଲୀ ହେଉଛନ୍ତି 24 କୋଟି। ତ obviously it is a much bigger market. ସେଇଟା ବି ୱାନ୍ ଅଫ୍ the point ମୁଁ କହୁଛି, ଓଡ଼ିଶା ସିନେମା କାହିଁ ଚାଲୁନି। ଲୋକ ଭାବିପାରୁନାହାନ୍ତି ଯେ ଓଡ଼ିଶାର ପପୁଲେସନ୍ is limited, hardly 4 କୋଟି। ତା ଦେହରେ ହିନ୍ଦୀ ବି ଅଧା ବୋଧେ ହିନ୍ଦୀ ବୁଝନ୍ତି, ଦେଖନ୍ତି। ତେଣୁ it's a very limited market Odisha.
ଯେଉଁଟା ସିନେମାକୁ ଇଣ୍ଡଷ୍ଟ୍ରି ବୋଲି କୁହାଯାଉଛି, ସିନେ ଇଣ୍ଡଷ୍ଟ୍ରି, ବାସ୍ତବରେ ଏଇଟା ଇଣ୍ଡଷ୍ଟ୍ରି ଭଳି କାମ କରୁଛି?
ଇଣ୍ଡଷ୍ଟ୍ରି ମୁଁ ଭାବେ ମୋର ପାରାମିଟରରେ କମ୍ପ୍ରେହେନ୍ସିଭ୍ ଅପରଚ୍ୟୁନିଟିଜ୍ ଟୁ ୱାର୍କ। ଆପଣଙ୍କର ଧରନ୍ତୁ ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଇଛି, ତା ଦେହରେ ଇଞ୍ଜିନିୟର ଅଛନ୍ତି, ୱାର୍କର୍ସ ଅଛନ୍ତି, ୱାର୍କମ୍ୟାନ୍ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି। ସିନେମାରେ ସେୟା, ମାନେ variety of people they work, not only making the cinema. ତାପରେ ଧରନ୍ତୁ ସିନେମା ହଲ୍ରେ ପଡ଼ିଲା, that is an employment. ପାନ ଦୋକାନ ହେଲା, ଚା ଦୋକାନ ହେଲା, ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ, ତାପରେ ଗଲା ଧରନ୍ତୁ ଆପଣଙ୍କର ଅନ୍ୟ ପ୍ଲାଟଫର୍ମକୁ। ସିନେମା ଆଜିକା ଡେଟ୍ରେ 42 sources of income. ଗୋଟେ cinema, any cinema you tell, it has ଆଜିକା ଡେଟ୍ରେ ଯେଉଁ ଡେଭଲପ୍ ହେଇଛି, 42 sources of income ଅଛି। Music rights, satellite rights, digital rights, cutting rights, various things, ଏୟାରଲାଇନ୍ରେ ଯାଇକି ଚାଲିବ, ବହୁତ ଆଭିନ୍ୟୁଜ୍। ତେଣୁ it's rightly it's an industry.
Okay, Odisha ଗଭର୍ଣ୍ଣମେଣ୍ଟଙ୍କର cine industry ପାଇଁ କିଛି ସ୍ପେଶାଲ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ସ୍ୱତନ୍ତ୍ର ଦୃଷ୍ଟି ଦେବାର?
ମୁଁ ବୋଧେ strongly my feeling is that ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ୱିଦାଉଟ୍ ମିନିଂ ସିରିୟସ୍ କ୍ରିଟିସିଜିମ୍, ମୁଁ ବହୁତ ଓପନଲି ଓପନ୍ ଫୋରମ୍ରେ ପୂର୍ବ ସରକାରଙ୍କୁ ବି କହିଛି ଯେ ଆପଣଙ୍କର ଗୋଟେ ବୈମାତୃକ ଭାବ ରହିଛି ସିନେ ଇଣ୍ଡଷ୍ଟ୍ରି ପାଇଁ। I don't know why. Cine industry ଯେ ହଜାର ହଜାର ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବ ଆଣ୍ଡ କୌଣସି ଗୋଟେ କଲଚରକୁ ଚେଞ୍ଜ କରିପାରିବ, ମୁଁ ବହୁତ ଆଶା କରିଥିଲି, ଏବେ ବି କରୁଛି ଯେ ନୂଆ ସରକାର ସେଇ ଇଣ୍ଡଷ୍ଟ୍ରିକୁ ବହୁତ ନଜର ଦେବେ ଆଣ୍ଡ ତା'ର ଉନ୍ନତି ପାଇଁ କାମ କରିବେ। କୌଣସି ସିଭିଲାଇଜେସନ୍ ସକ୍ସେସଫୁଲ୍ ହେଇନି by just industrialization or trading business. ସବୁବେଳେ କୁହାଏ ଗୋଟେ civilization become successful with equal development of financial market as well as cultural market.
ଆପଣ କଲିକତା ଯଦି ବହୁତ ଫେମସ୍, କଲିକତାର ଟଲିଗଞ୍ଜ 100 ବର୍ଷର ପୁରୁଣା and they make films, they make stage play, they make things. ଆଜି ଲଣ୍ଡନ ଯଦି ଆପଣ ଦେଖିବେ, one of the most famous city, ତା ଦେହରେ the cultural activity, stage play, cinema. New York, Broadway, Bombay, ବମ୍ବେର ତ ବୋଧେ backbone of Bombay is half maybe cinema, high Tollywood, Chennai. ତ it's an industry can contribute significantly for the development, plus cultural development ତ ହେବ ନା। ବହୁତ ବହୁତ ଯଦି କାମ ହେଲା ତ ବହୁତ ଡେଭଲପମେଣ୍ଟ ବି ହେବ। ମେ ବି 40 ବର୍ଷ ତଳେ କି 50 ବର୍ଷ ତଳେ ଦେର ତିନି ଜଣ ସିଙ୍ଗର ଥିବେ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ସିକନ୍ଦର ଆଲମ, ପ୍ରଣବ ପଟ୍ଟନାୟକ, I think May ବି ଚାରି। ଆଜିକା ଡେଟ୍ରେ ତ ଗଣି ପାରିବେନି, 40 ଜଣ ସିଙ୍ଗର ହେଲାଣି, କାରଣ ବଢ଼ିଲା। ତେଣୁ cultural development of a city definitely increases the talent pool and others.
Okay, ତ ଆଜି ଆମେ ଓସ୍କାର ପାଇଁ କଥା ହେଉଛେ ଯେ ଓସ୍କାର ରେସ୍ରେ ଆପଣ ସାମିଲ ହେଇଯାଇଛନ୍ତି, ଆମ ସବୁ ଓଡ଼ିଆଙ୍କ ପାଇଁ ଇଏ ଗୋଟେ ଗର୍ବର କଥା। ସାର୍, ଓସ୍କାର ସିଲେକ୍ସନ୍ କେମିତି ହେଇଥାଏ, କେମିତି ତା ଭିତରକୁ ଆପଣ ନୋମିନେଟ୍ ହେଇଥାନ୍ତି?
ୱାର୍ଲଡରେ 85 ଆଫିଲିଏଟେଡ୍ କଣ୍ଟ୍ରି ଅଛନ୍ତି ଓସ୍କାର ପାଇଁ। ସବୁ କଣ୍ଟ୍ରି ଗୋଟେ ଗୋଟେ ସିନେମା ପଠାଇ ପାରିବେ, one cinema in that country. ତାର ଗୋଟେ ବୋର୍ଡ଼ ଅଫ୍ ସିଲେକ୍ଟର୍ସ ହୁଏ, ଯେଉଁଟା ଆପ୍ରୁଭ୍ କରେ ଓସ୍କାର। ସେଠି ସେମାନେ ସବୁ ଦେଖନ୍ତି, ଲାଇକ୍ ଇଣ୍ଡିଆରେ 30ଟା କି 35ଟା ସିନେମା ଯେଉଁଟା ସର୍ଟଲିଷ୍ଟ ହେଲା, ତାକୁ ତାଙ୍କର ଜୁରି ମେମ୍ବର ଦେଖିକିରି ତାକୁ ନୋମିନେଟ୍ କରିବେ। ତାପରେ ସେକେଣ୍ଡ ରାଉଣ୍ଡ ସେଟା ସବୁ ତାଙ୍କର ଅଛି, they have a selecting board pattern. 1000 ଖଣ୍ଡେ ଲୋକ ଥିବେ ଫରେନ୍ ଫିଲ୍ମରେ, 10,000 ମେମ୍ବର୍ସ ଥିବେ ମେନ୍ ଲାଇନ୍ ଫିଲ୍ମରେ। ଦେଖିକିରି ଭୋଟିଂ କରିକିରି the best ଯେଉଁଗୁଡ଼ା ସେଇଟା that will be coming into the final round and ଲାଷ୍ଟକୁ that will.
ଇଣ୍ଡିଆର ବି ତ ଅଛି ଯେ ସେ ବି ଏଣ୍ଟ୍ରି କରିପାରୁଛି, ତାର ବହୁତ ସିନେମା ଓସ୍କାର ଦୌଡ଼ରେ ଯାଇଛି। ଓଡ଼ିଶା ଫିଲ୍ମ କିଛି ଯାଇପାରିବ ବୋଲି ଆଶା ଅଛି?
ମୋର ଆଶା ବିଶ୍ୱାସ ଆପଣମାନଙ୍କର ଏ ବ୍ରଡ଼କାଷ୍ଟ ପରେ ମୁଁ ଭାବୁଛି ଲୋକମାନେ ଫ୍ୟାସିନେଟେଡ଼ ହେବେ, ଓଡ଼ିଆର makers to make films and enter Oscar. ମୁଁ ଯାଇ ପାପୁଆ ନ୍ୟୁଗିନିଆରେ ସିନେମା କଲି, ସେମାନେ ଯାଇକରି ଫିଜି ଆଇଲ୍ୟାଣ୍ଡରେ କରିପାରନ୍ତି କି ଅଷ୍ଟ୍ରେଲିଆରେ କରିପାରନ୍ତି, ଅର୍ ଓଡ଼ିଶାରେ ଭଲ ସିନେମା କରିକିରି କମ୍ପିଟ୍ କରିକିରି ଓସ୍କାରକୁ ଯାଆନ୍ତି।
ଆପଣଙ୍କର ଆଉ ଆଶା ରହିବ?
ମୁଁ ବି ଚାହିଁବି, ଆଶା କରିବି।
ଆପଣ ଚାହିଁବେ ଓଡ଼ିଶାରେ କିଛି ଇନଭେଷ୍ଟ କରିକି ଗୋଟେ ସେଇ ଲେଭେଲର ଫିଲ୍ମ କରିବା ପାଇଁ?
ହଁ, ମୁଁ ପ୍ରାୟ କରୁଛି ରେଗୁଲାରଲି।
ପସିବୁଲ୍ ହବ?
ହଁ, କମ୍ପିଟିସନ୍ ହେବ। କମ୍ପିଟିସନ୍ if ଇଣ୍ଡିଆରେ କମ୍ପିଟିସନ୍ଟା ମାସିଭ୍। ଇଣ୍ଡିଆ, କୋରିଆ, ଜାପାନ, ସେ ସବୁ ବହୁତ ସିନେମା ହେଉଛି and your cinema has to be really really great. ସାରା ପୃଥିବୀରୁ ଆପଣ କେବେ କହିପାରିବେ ନାହିଁ ଯେ ଅଲମ୍ପିକରେ ଯିଏ ଗୋଲ୍ଡ ପାଇଛି ସେ ଫ୍ଲୁକ୍ରେ ପାଇଛି, ମାନେ ରିଅଲ୍ ମେହନତ କରିକିରି ପାଇଛି, ଲାଇକ୍ that.
ଓସ୍କାରରେ ଆପଣ ତ ରେସ୍ରେ ଆସିଯାଇଛନ୍ତି, ଆମେ ଆଶା କରିବୁ ଯେ ଆପଣ ୱିନ୍ କରନ୍ତୁ ବୋଲି, ସେ ଟାଇଟଲ୍ ହାସଲ କରନ୍ତୁ ବୋଲି। ରେସ୍ପନ୍ସିବିଲିଟି ଆପଣଙ୍କର ବଢ଼ିଗଲା କି, ୟା ପରଠାରୁ ଦାୟିତ୍ୱ ବଢ଼ିଗଲା କି?
Every success always increases personal responsibility as well as social responsibility. ତ ନ୍ୟାଚୁରାଲି ସମସ୍ତଙ୍କର ଏକ୍ସପେକ୍ଟେସନ୍ ରହିବ ବର୍ତ୍ତମାନ ଯେ ଯେକୌଣସି ସିନେମା କରିବି ଗୋଟେ ହାଇ କ୍ୟାଲିବର, ହାଇ କ୍ୱାଲିଟି ସିନେମା କରିବି ଆଣ୍ଡ କରିବାକୁ ପଡ଼ିବ।
କ'ଣ ଆଗକୁ ପ୍ଲାନ୍ ଅଛି ଆପଣଙ୍କର?
ଇମିଡ଼ିଏଟଲି ତ ମୁଁ ଗୋଟେ ବହୁତ ହିଷ୍ଟୋରିକାଲ ସିନେମା, ମୋ ଡ୍ରିମ୍ ପ୍ରୋଜେକ୍ଟ ମେ ବି 30 ବର୍ଷ ହେଲାଣି କି 40 ବର୍ଷ ହେଲାଣି ମୋ ମନ ଭିତରେ ଥିଲା।
40 ବର୍ଷର ଡ୍ରିମ୍ ପ୍ରୋଜେକ୍ଟ।
ହଁ, ମନ ଭିତରେ ଥିଲା, ସେଟା ଏବେ ସେପ୍ ନେଇଛି। ତାର ଗୋଟେ ପ୍ଲେ ପ୍ରଥମେ ଟେଷ୍ଟ କରିବା ପାଇଁ କରାହେଉଛି ଅକ୍ଟୋବର 18-19ରେ। It's called କାଞ୍ଚି ବିଜୟ କଥା।
ଆଚ୍ଛା, ଜଗନ୍ନାଥଙ୍କୁ ନେଇ।
ହଁ, ଆପଣ ରାଇଟଲି କହିଲେ। ଗୋଟେ ଆମେ ତାକୁ କହୁ କାଞ୍ଚି ଅଭିଯାନ, ଆଉ ଗୋଟେ ହେଉଛି କାଞ୍ଚି ବିଜୟ କଥା। ମୁଁ କାଞ୍ଚି ବିଜୟ କଥା କରୁଛି, କାଞ୍ଚି ଅଭିଯାନ କରୁନାହିଁ। କାଞ୍ଚି ବିଜୟ ହେଉଛି ପୁରୁଷୋତ୍ତମ ଦେବଙ୍କର ଯୁଦ୍ଧ କାହାଣୀ। କାଞ୍ଚି ବିଜୟ କଥା ହେଉଛି ଜଗନ୍ନାଥଙ୍କର ମହାତ୍ମା କେମିତି ହେଇଥିଲା, କ'ଣ ହେଲା ନହେଲେ। ତ ସେଇଟା ଗୋଟେ ପ୍ଲେ ହିସାବରେ ଲଞ୍ଚ ହେଉଛି 18-19 October and by probably ନଭେମ୍ବରରେ will go for the film to start the film.
ବହୁତ ବଢ଼ିଆ। ଆପଣଙ୍କର ଏତେ ବର୍ଷର ସ୍ୱପ୍ନ ଆପଣ ତାକୁ ସାକାର କରିବା ପାଇଁ ଯାଉଛନ୍ତି। ଆପଣଙ୍କୁ ଅନେକ ଅନେକ ବେଷ୍ଟ ୱିଶେସ୍ ଏବଂ ପୁଣି ଥରେ ଆପଣଙ୍କୁ ଆମେ କଂଗ୍ରାଚୁଲେସନ୍ କହିବୁ। ଆପଣ ଏତେ ବଡ଼ ଗର୍ବ ଆମ ପାଇଁ ଆଣିପାରିଛନ୍ତି, ଓସ୍କାର ରେସ୍ରେ ଓଡ଼ିଶାକୁ ସାମିଲ କରିଛନ୍ତି। ଆପଣ ସାମିଲ ହେବା ସହିତ ଆମେ ମଧ୍ୟ ତା ଦେହରେ ସାମିଲ ହେଇପାରୁଛୁ। ତ thank you very much, sir, ଆପଣ ଆସି ଆମକୁ ସମୟ ଦେଲେ ଏବଂ ଆମ ସହିତ ଏତେ ସାରା ଡିସ୍କସନ୍ କରିଥିଲେ।
ଧନ୍ୟବାଦ।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଓସ୍କାର ରେସ୍ରେ ଯୋଡ଼ି ହୋଇଥିବା ଓଡ଼ିଆ ଫିଲ୍ମ ମେକର ଅକ୍ଷୟ ପରିଜା ଥିଲେ, ଯିଏକି ପୂର୍ବରୁ ଜାତୀୟ ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ସେ ଓସ୍କାର ଦୌଡ଼ରେ ଅଛନ୍ତି। ଏବଂ ଇଏ ଯେଉଁ କଥା ଆମେ ସିନେ ଇଣ୍ଡଷ୍ଟ୍ରି ବିଷୟରେ କଥା ହେଉଥିଲୁ, ଅନେକ ବାଦ ବିବାଦ ଭିତରେ ଆପଣ ସିନେ ଇଣ୍ଡଷ୍ଟ୍ରି ଭିତରୁ ଅନେକ ଖବର ଶୁଣୁଥିବେ, କିନ୍ତୁ ଆଜି ଅନେକ କଥା ଆମେ ଆଲୋଚନା କରିଛେ, କାହିଁକି ଇଣ୍ଡଷ୍ଟ୍ରି ଆଗକୁ ବଢ଼ିପାରୁନି, ଇଣ୍ଡଷ୍ଟ୍ରି ବଢ଼ିବାର ପଛର ବି କ'ଣ କାରଣ ଅଛି, କାହାର ହାତ ଅଛି। ଆଶା କରିବୁ ଆଜିର ପଡ଼କାଷ୍ଟରେ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜିର ପଡ଼କାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।